ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ରଜ ଆମ ଓଡ଼ିଶାର ଗଣପର୍ବ, ଆଉ ଏ ଗଣପର୍ବରେ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିଥାଉ ଏଥର କୋଉ କୋଉ ସିନେମା ରିଲିଜ୍ ହେଉଛି ଏବଂ ଏ ସିନେମାରେ କିଏ ଆସୁଛନ୍ତି। ଯଦି ଦେଖାଯାଏ ତାହେଲେ ଓଡ଼ିଶାରେ 2009 ପରଠାରୁ ଆଜି ପର୍ଯ୍ୟନ୍ତ ସବୁଠାରୁ ଅଧିକ ରଜ ରିଲିଜ୍ରେ ଯାହାଙ୍କ ସିନେମାକୁ ଆମେ ଅପେକ୍ଷା କରିଥାଉ ଏବଂ ଯାହାଙ୍କ ସିନେମା ଆସିଥାଏ, ସବୁଠାରୁ ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ ରଜ ରିଲିଜ୍ ଯଦି ଦିଆଯାଇଛି ତାହେଲେ ଏ ହାଉସ୍ ତରଫରୁ ଆସିଛି, ଏ ଆକ୍ଟରଙ୍କ ତରଫରୁ ଆସିଛି, ଏ ଡିରେକ୍ଟରଙ୍କ ତରଫରୁ ଆସିଛି।
ଆଉ ସବୁଠୁ ବଡ଼ କଥା ହେଲା ଏଇ ଆକ୍ଟର ଡିରେକ୍ଟରଙ୍କର ପୁଣି ଥରେ ମାନେ ବଢ଼ିଆ ଭାବେ ବିରିୟାନୀ ଆପଣଙ୍କ ପାଖକୁ ଆସିବ ରଜ ସମୟ। ଆଉ ଏଇଭଳିଆ କିଛି ତିକିଡ଼ି ମାନଙ୍କର କାହାଣୀ ଯଦି ଆସିଥିବ ତାହେଲେ କୁହନ୍ତି ନା ଚାର ଚାନ୍ଦ ଲାଗିଯାଏ, ମାନେ सोने पे सुहागा। ତ ଏଇଭଳି କିଛି ନିଆରା କଥା, ନିଆରା କାହାଣୀ। ଆମ ସମସ୍ତଙ୍କ ମନରେ ଗୋଟିଏ କଥା, କଣ୍ଟେଣ୍ଟ ଆଜ୍ଞା ଭଲ ଥିଲେ ସବୁ କିଛି ବଢ଼ିଆ। ତ ଏଇଥର କଣ୍ଟେଣ୍ଟ ବି ହିରୋ, ଆଉ ଆମ ହିରୋ ତ ଏମିତି ବି ଜବରଦସ୍ତ ହିରୋ।
ହିରୋ କାହିଁକି ବା ନ ହୁଅନ୍ତେ? 2009ରୁ ଆଜି ପର୍ଯ୍ୟନ୍ତ 45ଟି ସିନେମାରେ ସେ ଅଭିନୟ କରିସାରିଛନ୍ତି ଏବଂ 45ଟିରୁ 43ଟି ସିନେମା ରିଲିଜ୍ ହେଇସାରିଛି। 38ଟି ସିନେମାରେ ସେ ପ୍ଲେ ବ୍ୟାକିଂ ମଧ୍ୟ କରିଛନ୍ତି ଏବଂ ମାଙ୍କର ଦୁଇଟି ଲେଖା ଗୀତକୁ ମଧ୍ୟ ବହୁଳ ପପୁଲାର କରାଇ ପାରିଛନ୍ତି ସେ ତାଙ୍କ କଣ୍ଠ ମାଧ୍ୟମରେ, ତାଙ୍କ ପ୍ଲେ ବ୍ୟାକିଂ ମାଧ୍ୟମରେ। ଆଉ ଯଦି ଦେଖାଯାଏ ତାହେଲେ ପ୍ରାୟ 13ଟିରୁ ଅଧିକ ସିନେମାରେ ନିଜ ଚରିତ୍ରର ନାଁ ସଞ୍ଜୁ ରଖିଛନ୍ତି। ଏହା ନିଜସ୍ୱ ଇଚ୍ଛା ନା ଦର୍ଶକମାନଙ୍କର ଡିମାଣ୍ଡ ଥାଏ ନା ସ୍କୁଲ ବେଳେ ସଞ୍ଜୁ ଆଉ ସଞ୍ଜୟ ସହିତ କିଛି ଗୋଟେ କନେକ୍ସନ ଥିଲା?
ଏଇଥର
ସ୍କୁଲରେ ବୋଧହୁଏ ସେଇଭଳି ଥିବେ, ସବୁ ସମସ୍ତଙ୍କ ଆଗରେ ସଞ୍ଜୟ ନାଁରେ ପହଞ୍ଚୁଥିଲେ। ତାଙ୍କ ଅରିଜିନାଲ ନାଁକୁ ପ୍ରାୟ ଆମେ ସମସ୍ତେ ପାସୋରି ଯାଇଥିଲେ ମଧ୍ୟ ଗୋଟିଏ ସିନେମାରେ ସେ ତାଙ୍କ ଅରିଜିନାଲ ନାଁକୁ ମଧ୍ୟ ରଖିଥିଲେ, ତନ୍ମୟ। ଏବଂ ବାବୁଶାନ ଭାବରେ ଆମେ ତାଙ୍କୁ ସବୁବେଳେ ଜାଣିଛନ୍ତି ଏବଂ ଗୋଟେ ସିନେମାରେ ମଧ୍ୟ ସେ ତାଙ୍କ ନାଁକୁ ବାବୁଶାନ ଭାବରେ ମଧ୍ୟ ବ୍ୟବହାର କରିଛନ୍ତି। କିନ୍ତୁ ଏ ସିନେମାରେ ଟିକେ ଡିଫରେଣ୍ଟ। ପୁରାପୁରି ଭାରତର ପଲିଟିକାଲ ମାହୋଲ ଗରମ ଥିଲା ବେଳେ ଏବଂ ଓଡ଼ିଶା ପାଇଁ 12 ତାରିଖଟି ହେଉଛି ନିଶ୍ଚିତ ଭାବରେ ଲିପିବଦ୍ଧ ହେବା ପାଇଁ ଗୋଟେ ତାରିଖ, ଯେଉଁ ତାରିଖରେ ଆମେ ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପାଇବା ଏବଂ ଏଇ ଦିନ ହିଁ ରିଲିଜ୍ ହେଉଛି ଆପଣମାନଙ୍କ ପାଇଁ।
ନାଇଁ, ଆଉ ଗୋଟେ ପାୱାରରେ ବି ଲୋକ ଆସିବେ ନା।
ହଁ।
ପାୱାରକୁ ଲୋକ ବି ଆସିବେ ଦେଖିବାକୁ ହଲ୍ ଭିତରେ। ଏଇଟା ବି ଗୋଟେ ହିଷ୍ଟ୍ରି ରେକର୍ଡ କରିବା। ରଜ ମାହୋଲ ଏ ସମୟରେ ଭିଡ଼ ହବ, ଯୋଉଠି ରାଜନୀତି ସରଗରମ ହବ, ସେଇଠି ଆମେ କହିବା କି ସିନେମାକୁ ଆମେ କେବଳ ସିନେମା ଭଳିଆ ଦେଖିବା, ଦର୍ଶକ ଭାବରେ ଯିବା। ଆମ କଳାକାରମାନଙ୍କ ପାଇଁ ଏ ସିନେମା ଯେଉଁ ତିଆରି କରିଛନ୍ତି ଆମ ପାଇଁ ବହୁତ ସାରା ଭଲ ପାଇବା ଦେବା, ହଲ୍ରେ ଭିଡ଼ ଜମେଇବା।
ଏକ୍ଜାକ୍ଟଲି। ତେବେ 12 ତାରିଖରୁ ମୁକ୍ତିଲାଭ କରୁଛି ସୁପରଷ୍ଟାର ବାବୁଶାନଙ୍କ ଫିଲ୍ମସ୍ ଦ୍ୱାରା ପ୍ରଯୋଜିତ, ବାବୁଶାନଙ୍କ ଦ୍ୱାରା ଅଭିନୀତ, ଅଶୋକ ପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ପାୱାର।
ପାୱାର।
ଆସନ୍ତୁ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଆଜି ସୁପରଷ୍ଟାର ବାବୁଶାନ ମହାନ୍ତି।
ବାବୁସାନ, ନମସ୍କାର ବାବୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର କେପି ଭାଇ, ନମସ୍କାର ଗୁଡ୍ଡି, ନ୍ୟୁଜ୍ ସେଭେନର ସବୁ ଦର୍ଶକମାନଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ।
Thank you ମୋ ନାଁ ପିନ୍ଧିକି ଆସିଛନ୍ତି ବୋଲି।
ଭଲ ଅଛି।
ମୋର ଭଲ ନାଁ ଋତୁପର୍ଣ୍ଣା।
ସାର୍, ପାୱାର କଥାଟା ଯେତେବେଳେ ଠାରୁ ସୋସିଆଲ ମିଡ଼ିଆରେ ଆସିଲା, ସେବେଠାରୁ ଦେଖିଲୁ କି ପାୱାର ଗୋଟେ ପଲିଟିକାଲ ଗେମ୍ ହେବା ପାଇଁ ଯାଉଛି। ସୋ ଆପଣ ଜାଣିଥିଲେ ବୋଲି ସେଇ ସମୟରେ ବାବୁଶାନ ଫିଲ୍ମ ସେଇଭଳିଆ ଫିଲ୍ମଟେ ଦେବା ପାଇଁ ଚାହିଁଲେ କି?
ନା, it's ଅ କୋଇନ୍ସିଡେନ୍ସ।
ଏଇଟା ଗୋଟେ ସଂଯୋଗ କହିହେବ। ମୁଁ ବହୁତ ପୂର୍ବରୁ ଏଇ ସବଜେକ୍ଟଟି ପ୍ଲାନ୍ କରିଥିଲି ଅଶୋକ ଦାଙ୍କ ସାଙ୍ଗରେ। ଏଇଟା ପୂର୍ବରୁ ପ୍ଲାନ୍ ଥିଲା ଯେ ଆମେ ଯେହେତୁ ଓଡ଼ିଶାରେ ଭଲ ପଲିଟିକାଲ ଆୱେରନେସ୍କୁ ନେଇକି ଫିଲ୍ମ ହେଇନି, ଆମେ ବହୁତ ପୂର୍ବରୁ ପ୍ଲାନ୍ କରିଥିଲୁ ଯେ ଗୋଟେ ଫୋକଲୋର ସବଜେକ୍ଟରେ ଗୋଟେ ପଲିଟିକାଲ ଆୱେରନେସ୍କୁ ନେଇକି ଫିଲ୍ମଟେ କରିବୁ। ତ ଆମେ ବହୁତ ପୂର୍ବରୁ ପ୍ଲାନ୍ କରିଥିଲୁ। ଏଇଟା ସଂଯୋଗ ହେଇଗଲା ଯେ ଇଲେକ୍ସନ୍ ଟାଇମିଂ ଆଉ ରଜ ଟାଇମିଂ ଏବଂ 12 ତାରିଖ ଯେଉଁଦିନ ଆମ ନୂଆ ମୁଖ୍ୟମନ୍ତ୍ରୀ ଆମେ ପାଇବା, ସେଇଦିନ ହିଁ ଆମ ରିଲିଜଟା ପଡ଼ିଯାଉଛି।
ନୂଆ ମୁଖ୍ୟମନ୍ତ୍ରୀ ଆମେ ପାଇବା, ଓକେ। ସୋ ଜ୍ୟୋତି ଅଛନ୍ତି ସାଲେପୁର। Good morning
Good morning Jyoti.
Hello. ଟିକେ ଗୁଡ୍ ମର୍ଣ୍ଣିଂ ଗୁଡି ଦିଦି, ଗୁଡ୍ ମର୍ଣ୍ଣିଂ।
Jyoti, କୁହନ୍ତୁ। ଗୁଡ୍ ମର୍ଣ୍ଣିଂ ଜ୍ୟୋତି, କ'ଣ ପ୍ରଶ୍ନ?
ଭାଇଙ୍କି ପ୍ରଥମେ ତାଙ୍କର ରଜ ପାଇଁ ଅଭିନନ୍ଦନ ଏବଂ ନୂଆ ଫିଲ୍ମ ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ଭାଇଙ୍କି ଗୋଟେ ଆଜ୍ଞା ଭାଇ।
ନମସ୍କାର ଜ୍ୟୋତି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଭାଇ। ଭାଇଙ୍କି ଗୋଟେ ପ୍ରଶ୍ନ କି ଭାଇଙ୍କର ତ ଜୟଶ୍ରୀ ହଲରେ କଟକରେ ସବୁବେଳେ ପ୍ରିମିୟର ହୁଏ। ମୁଁ ଭାଇଙ୍କି ସବୁ ହଲ୍ ସବୁ ପ୍ରିମିୟର ଦେଖିଛି। ଏବେ ତ ଜୟଶ୍ରୀ ବନ୍ଦ ହେଇଗଲା, ଭାଇଙ୍କର ପ୍ରିମିୟର କେଉଁଠି ହବ? ଆଉ ସେଠାରେ ଗୋଟେ ଭାଇଙ୍କି ତ ଟିକେ ଭେଟିବାର ଟିକେ ସୁଯୋଗ ମିଳନ୍ତା, ଖୁସି ଲାଗନ୍ତା ଆଉ।
ପ୍ରିମିୟର ଆମର ମହାରାଜାରେ ହେବ, କିନ୍ତୁ ମୁଁ କଟକ ହଲ୍ ଯେଉଁଠି ବି ପଡ଼ିବ ସେଇଠିକି ନିଶ୍ଚୟ ଯିବି।
ଭାଇ, ଅପେକ୍ଷାରେ ରହିଲି। ଆଉ କହିବି ଜ୍ୟୋତି ବୋଲି ନ୍ୟୁଜ୍ ସେଭେନ କଥା ହେଇଥିଲେ ଆପଣ ଜାଣିପାରିଲେ ଖୁସି ଲାଗିବ।
ମୁଁ ଜାଣିଛି, ମନେ ପଡ଼ିଲା ଜ୍ୟୋତି, ଦେଖା ହବ କଟକରେ ଯେଉଁଠି ବି ହବ ଦେଖା ହବ। ଯଦି ବି ତମେ ଭୁବନେଶ୍ୱର ଆସିବ ଦେଖା।
ତମେ ଭୁବନେଶ୍ୱର ପଳେଇ ଆସ, ସବୁଠୁ ବେଷ୍ଟ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ, ଆଜି ତ ପଳେଇ ଯାଇଥାନ୍ତି, ଏପଟେ ଟିକେ ବର୍ଷା ହେଲା ବୋଲି ଯାଇପାରିଲିନି। ଆଜି ସକାଳେ ପଳେଇ ଯାଇଥାନ୍ତି।
ଏ ହେ,
ଠିକ୍ ଅଛି, ଦେଖା ହବ।
Thank you. Prabha ଅଛନ୍ତି ଯାଜପୁରରୁ। Good morning.
Hello.
Good morning.
ଦିଦି ଆଉ ଭାଇ ଗୁଡ୍ ମର୍ଣ୍ଣିଂ। ସରପଞ୍ଚ ସାର୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ହଁ।
Hi Prabha, good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ନିଶ୍ଚିନ୍ତ ଭାବରେ ଯେତେବେଳେ ଜାଣିଲି କି ଆପଣ ଆସୁଛନ୍ତି, ଆଉ ମୁଁ ବେଶୀ ବଢିଆ ହେଇଗଲି।
ବହୁତ ବଢ଼ିଆ ଲାଗିଲା କଥା ହେଇକି ଆପଣଙ୍କ ସାଙ୍ଗରେ।
କ'ଣ ପଚାରିବ ପ୍ରଭା?
ନିଶ୍ଚିନ୍ତ ଭାବରେ ଆପଣଙ୍କର ଏତେ ପାୱାର ଅଛି, ଆମ ଛୁଆ ପିଲାଙ୍କର କିଛି ଗୋଟେ ଭଲ ମନ୍ଦ କାମ କରିଦିଅନ୍ତୁ।
ମୁଁ ବହୁତ ବହୁତ ଆଶୀର୍ବାଦ କରିପାରିବି, ବହୁତ ଭଲ ପାଇବା ଦେଇପାରିବି।
ଆଚ୍ଛା, ଗୋଟେ ପ୍ରଭା ଲିଷ୍ଟ ଦେଇଦେ, ଗୋଟେ ଲିଷ୍ଟ ଦେଇଦେ ତ ସେ କରିବେ ପୁଣି।
ମାନେ ମୁଁ ଲିଷ୍ଟ ଦେଲେ ମୁଁ ଭାବୁଛି ଶୋ ବୋଧେ ଏଣ୍ଡିଙ୍ଗ ହେଇଯିବ, ମୋର ଲିଷ୍ଟ ସରିବନି, କାହିଁକିନା ମୋର ବହୁତ ବହୁତ ମାନେ ଅଭିଯୋଗର ସବୁ ଲିଷ୍ଟ ଅଛି।
ଏହେ।
ମାନେ ପାୱାରକୁ ନେଇକି ସବୁ ମାନେ ପାୱାର ୟୁଟିଲାଇଜ କରିକି ମାନେ ସବୁ ନିଜ ନିଜ କାମ କରିଦଉଛନ୍ତି। ଆକ୍ଚୁଆଲି ଗରିବ ଲୋକଙ୍କର କିଛି ବି କାମ ହଉନି। ତ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି କି ଏଇ ପାୱାର ମାଧ୍ୟମରେ ନିଶ୍ଚିତ ଭାବରେ ଗରିବ ମାନଙ୍କର ହିଁ କାମ ହଉ ଆଉ ଉନ୍ନତି ହଉ।
ହଁ,
ମୁଁ ମୋର କ୍ଷମତା ଅନୁସାରେ ସିନେମା ମାଧ୍ୟମରେ ଗୋଟେ ଆୱେରନେସ୍ ଦେଇଛି, ଯେଉଁଟା ଏଇ ସିନେମା ମାଧ୍ୟମରେ ଲୁଚିକି ରହିଛି, ସେଇଟା ଦେଖିଲେ ଆପଣ ଜାଣିପାରିବେ।
Thank you Prabha phone କରିଥିଲେ। ମୟୂରଭଞ୍ଜରୁ ଅଛନ୍ତି ଚିନ୍ମୟ।
ଚିନ୍ମୟ ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର ବାବୁସାନ ଭାଇ, ନମସ୍କାର।
ନମସ୍କାର ଭାଇ।
ମୁଁ ମୟୂରଭଞ୍ଜ ଖିଚିଙ୍ଗରୁ ଭାଇ କହୁଛି।
ହଁ ଭାଇ, କୁହନ୍ତୁ।
ମୋର ଅନୁରୋଧ, ଆପଣ କେବେ ଭାଇ ଖିଚିଙ୍ଗ ଟିକେ ଆସନ୍ତୁ।
ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଆଜ୍ଞା ଭାଇ।
ଆପଣଙ୍କ ପ୍ରୋଗ୍ରାମ ହେଲେ ଡାକିବେ, ସେ ଯିବେ।
ଆଜ୍ଞା ଭାଇ।
ପ୍ରୋଗ୍ରାମ ନହେଲେ ବି ଯିବି।
ଖିଚିଙ୍ଗ ପାଖରେ ଫିଲ୍ମ ହଲ୍ କୋଉଠି ଅଛି, କୋଉଠି ପାୱାର ଦେଖିବା ପାଇଁ ଆପଣ ଚିନ୍ତା କରିଛନ୍ତି?
ଆଜ୍ଞା, ଏବେ ତ କରଞ୍ଜିଆରେ ବନ୍ଦ ହେଇଯାଇଛି, ପାଖାପାଖି ଆଜ୍ଞା ରାଇରଙ୍ଗପୁର ନହେଲେ କେଉଁଝରରେ ଅଛି ଆଜ୍ଞା।
ଓକେ, ସୋ
ଆମେ ଆଶା କରିବୁ କି ଆପଣ ଯାଆନ୍ତୁ ସେଠିକି ଦେଖିବାକୁ।
ସେଇଠି ବାବୁସାନଙ୍କ ବଡ଼ କଟଆଉଟ୍ ସହିତ ଫଟୋ ଉଠେଇବେ ଏବଂ ନିଶ୍ଚୟ ସୋସିଆଲ ମିଡ଼ିଆରେ ଟ୍ୟାଗ୍ କରିବେ ବାବୁସାନଙ୍କୁ ଆପଣମାନେ। Thank you very much.
ଏଇଟା ଗୋଟେ ସମସ୍ତଙ୍କ ମନେ ପ୍ରଶ୍ନ ଥିବ କୋଉଠି କୋଉଠି ରିଲିଜ ହବ, କ'ଣ ହବ, ଏଇଟା କେତୋଟି ହଲରେ ରିଲିଜ ହଉଛି।
ଆମେ କେତୋଟି ହଲ୍ରେ ରିଲିଜ୍ କରୁଛନ୍ତି ପାୱାର?
ଏବେ ବୁକିଂ ବୁକ୍ ମାଇ ଶୋରେ ଖୋଲି ଯାଇଛି। ଏବେ ବୁକ୍ ମାଇ ଶୋରେ ଗଲେ ବି ଲୋକମାନେ ଦେଖିପାରିବେ ଯେ କେଉଁଠି କେଉଁଠି ପଡ଼ିଛି ହଲ୍ରେ।
ପ୍ରାୟ 50ଟି ହଲ୍ରେ ରିଲିଜ୍ ହେଉଛି ଏବଂ ଆପଣମାନେ ବୁକ୍ ମାଇ ଶୋକୁ ଯାଇକି ସେଠି ମଧ୍ୟ ଟିକେଟଟା ବୁକ୍ କରିପାରିବେ।
ଆଡ଼ଭାନ୍ସ ବୁକିଂ ଖୋଲିଯାଇଛି।
ନିଜ ନିଜ ଅଞ୍ଚଳର ଆପଣ ଦେଖିକି ଟିକେଟ ବୁକ୍ କରିପାରିବେ।
ସୋ ପାୱାରର ଇଏ ଯେଉଁ ପଲିଟିକାଲ ଡ୍ରାମା, ଆମେ ଯାହା ଟ୍ରେଲରରେ ଦେଖିଲୁ, ଆପଣ ସରପଞ୍ଚ ହେଉଛନ୍ତି, ସେଥିପାଇଁ ଯେଉଁ ପରିଶ୍ରମ କରୁଛନ୍ତି ଆଣ୍ଡ
ମାନେ ବାଇ ଚଏସ୍ ହେଇଛନ୍ତି ନା ବାଇ ମିଷ୍ଟେକ୍ ହେଇଛନ୍ତି ସେଠି?
ସେଇଟା ବି କହିବିନି, ସେଇଟା ଦେଖିଲେ ଜାଣିବେ।
ତା ଭିତରେ ଗୋଟେ ଜିନିଷରେ ଦେଖିଲୁ, ତା ଭିତରେ ଗୋଟେ ସଫ୍ଟ ରୋମାନ୍ସ ବି ଚାଲିଛି ଆପଣଙ୍କ ଏଲିନାଙ୍କ ସହିତ। ସୋ ଏଲିନା ବି ଆଗରୁ ସିଲେକ୍ସନ ଥିଲେ ନା ଏଇଟା ପ୍ରଡ୍ୟୁସର ଡିରେକ୍ଟରଙ୍କ ଡିମାଣ୍ଡରେ ହିଁ?
ଏଇଟା ଡିରେକ୍ଟରଙ୍କ ଡିମାଣ୍ଡରେ। ପ୍ରଥମ ଜିନିଷ ତ ତାଙ୍କ ସାଙ୍ଗରେ ବହୁତ ଦିନ ହେଲାଣି କାମ କରିନଥିଲି।
6 ବର୍ଷ ପ୍ରାୟ ଗ୍ୟାପ୍ କରିଦେଲେ ଆପଣ।
ଲଭ୍ ଷ୍ଟେସନ ପରେ
ବେଶୀ ହେବ, ଲଭ୍ ଷ୍ଟେସନ୍ I guess 8 ବର୍ଷ ହେଇଯିବ।
ହଁ, 8 ବର୍ଷ ଖଣ୍ଡେ ଗ୍ୟାପ୍ କରିଦେଲେ ଆପଣ।
ହଁ, ଝଗଡ଼ା ନାହିଁ, ସେ ସଂଯୋଗର କଥା, ସୁଯୋଗ ମିଳିନଥିଲା କାମ କରିବାର।
ଝଗଡ଼ା ହେଇଥିଲା? କିଛି ଲୋକ ତ ଚର୍ଚ୍ଚା କଲେ, ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ହେଲା, ବାବୁସାନ ଅଶୋକ ପତିଙ୍କ ଯୋଡ଼ି ଭାଙ୍ଗିଗଲା।
ଯୋଡ଼ି ଭାଙ୍ଗିଗଲାନି, ଅଶୋକ ଦାଙ୍କ ସାଙ୍ଗରେ 6 ବର୍ଷ ହେଲାଣି କାମ କରିନଥିଲି। ତ ମୁଁ ଏମିତି ବି ବହୁତ ଫିଲ୍ମ କରୋନା ପରଠୁ ବହୁତ କମ୍ ଫିଲ୍ମ ମୁଁ କରୁଛି। ଲାଷ୍ଟ ଫିଲ୍ମ ତାଙ୍କର ସେମିତି କରିଥିଲି ଗୋଲମାଲ ଲଭ୍।
ଚୁଜ୍ ହେଇ ମାନେ ଚୁଜି ହେଇଯାଇଛନ୍ତି ଟିକେ ଏବେ। ଆଗରୁ ଆମେ ସବୁବେଳେ ବାବୁସାନଙ୍କ ଫିଲ୍ମ ଦେଖୁଥିଲୁ, ଏବେ ସେ
ସେଇ କାରଣରୁ ମୁଁ ନିଜର ପ୍ରଡକ୍ସନ୍ ହାଉସ୍ରେ ମୁଁ କରୁଛି।
ଓକେ
ଆଉ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ପଳେଇ ଆସିଲା, ରିମେକ୍ କାହିଁକି ହେଉଛି ଏତେ? ଅପସନ୍ ନାହିଁ, ମୋ କଣ୍ଟ୍ରୋଲରେ ନାହିଁ, ମୋ ପାୱାରରେ ନାହିଁ ଟୁ
ଓକେ, ସମସ୍ତେ ଆଙ୍ଗୁଠି ଆକ୍ଟରକୁ ହିଁ ଦେଖାନ୍ତି କି ଇଏ ହିଁ ମାନେ।
ଆକ୍ଟରକୁ ଦେଖାନ୍ତି ଯେ, ତ ମୁଁ ତାର ଉତ୍ତର ଆଉ ଦେଇପାରିଲିନି ସବୁ ଜାଗାରେ, ତ ସେଇଥିପାଇଁ ନିଜେ ପ୍ରଡ୍ୟୁସ୍ କରିବା ପାଇଁ ଡିସାଇଡ଼୍ କଲି।
ଆଜ୍ଞା, ବଟ୍ ଏ ଫିଲ୍ମ ତ ଆଉ ଜଣେ କିଏ ପ୍ରଡ୍ୟୁସ୍ କରିବାର ଥିଲା ନା?
ହଁ, ଇନିସିଆଲି ଆଉ ଜଣେ ପ୍ରଡ୍ୟୁସ୍ କରିବାର ଥିଲା। ତାପରେ ଯେତେବେଳେ ଧୀରେ ଧୀରେ ଗ୍ରାଜୁଆଲି ସ୍କ୍ରିପ୍ଟଟା ଡେଭଲପ୍ ହେଲା, ମୋରି ଘରେ ଅମିତ ଆଉ Pranab, very talented guy,
Very talented, yes, of course.
ତ ଗୋଟେ ଛୋଟିଆ ଆଇଡ଼ିଆ ଅଶୋକ ଦା ଦେଇଥିଲେ ଯେ ଏମିତି କଲେ ବହୁତ ଭଲ ହେବ। ତ ତାକୁ ବହୁତ ଜାଗାରୁ ଆମେ କନସେପ୍ଟ ଉଠେଇଲୁ, ଗାଁରେ କେମିତି ହୁଏ,
ଯେମିତି ଏଇଟା ଲେଖା ହେଇଛି ସତ୍ୟ ଘଟଣା ଗୋଟେ ଅଛି ଅନୁପ୍ରାଣ।
ଅନୁପ୍ରାଣିତ, ଆଧାରିତ ନୁହେଁ, ଗୋଟେ ଘଟଣାରୁ ଆମେ ଉଠେଇନୁ, ବହୁତ ଜାଗାରୁ। ରବି ମାମୁଁ ଯିଏ, ରବି ମିଶ୍ର,
ହୁଁ ହୁଁ ହୁଁ
ରବି Mishra, ଆକ୍ଟର ରବି ମିଶ୍ର.
ସେ ତାଙ୍କଠୁ କିଛି ଜିନିଷ ଆମେ ଉଠେଇଲୁ, ସରପଞ୍ଚ ଇଲେକ୍ସନ୍ କେମିତି ହୁଏ, ବହୁତ ଜାଗାକୁ ଗଲୁ ବି ପଚାରିବା ପାଇଁ। ତ ବହୁତ ଜାଗାରୁ ଇନ୍ସପାୟାର ହେଇକି ଯେତେବେଳେ କାହାଣୀଟା ଯୋଡ଼ିଲୁ, କାହାଣୀ ଗୋଟେ ସେପ୍ ନେଲା, ତ ମୁଁ ଡିସାଇଡ଼୍ କଲି ଆଉ କିଏ ହେଲେ କହିବ, କାଳେ ଇନସିଷ୍ଟ କରିବ ଯେ ଚେଞ୍ଜ କର, କମର୍ସିଆଲାଇଜ୍ କର,
ପୁରା ହେଲା ଗୋଟେ। ହଁ,
ହଁ,
ଜିନିଷଟାକୁ ଟିକେ ହିଟ୍ କରିବା ପାଇଁ ହିଟ୍ ଫର୍ମୁଲା ଆଡ଼୍ କର, ମସଲା ଆଡ଼୍ କର, ଚାଲିବନି, ଚାଲିବନି ଏ ସିନେମା, ଏଇଟା ବହୁତ ଅର୍ଗାନିକ୍ ହେଇଯାଉଛି, ବହୁତ ଗାଉଁଲି ହେଇଯାଉଛି।
ଗୋଟେ ଗୀତ ପୁରା ମଝିରେ।
ତ ମୁଁ ଡିସାଇଡ଼୍ କଲି ଯେ ଯେମିତି ଲେଖା ହେଇଛି ସେମିତି ହେବା ଦରକାର।
Thanks to Babushan କି ଏଇଭଳି ଗୋଟେ ସିନେମା ଆମ ସମସ୍ତଙ୍କୁ ଭେଟି ଦେଉଛନ୍ତି। ଏ ସିନେମା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି, ଦେଖିବେ ଡେଫିନେଟଲି। ପାୱାର ଗୋଲାପର କଥାଟି ଏଠି ବହୁତ ରହିଛି, କାରଣ ଏଠି ହିରୋଇନଙ୍କ ନାଁ ମଧ୍ୟ ରହିଛି ଗୋଲାପ ପାୱାର ଚଳଚ୍ଚିତ୍ରରେ। ଇ ବାଇ ଡିଫଲ୍ଟ ଗୋଲାପ ନାଁଟି ଦିଆଯାଇଥିଲା, ଏ ଗୀତ କନେକ୍ସନ ହେଇଗଲା ନା ନାଇଁ? ଇଏ
କାହିଁକିନା ଏଇଟା ତ ନିଜର ହିଁ ଗୀତ ଆପଣଙ୍କ ଲୋଫର ଫିଲ୍ମର।
ଏଇଟା ଅଶୋକ ଦାଙ୍କର ମୋର ରିୟୁନିୟନର ଗୋଟେ ଫ୍ଲେଭର ଦେବା ପାଇଁ ଏଇ ଗୀତଟା ଆଣିଲୁ,
ଆଚ୍ଛା, କମବ୍ୟାକ୍ ବୋଲି।
ଆଜ୍ଞା,
କମ୍ବ୍ୟାକ୍ ବୋଲି। ଆଉ କୋଇନ୍ସିଡେଣ୍ଟାଲି ଆଗ ଲେଖା ହେଇଯାଇଥିଲା ନାଁଟା ଗୋଲାପ, ମୋ ନାଁ ଲେଖା ହେଇଥିଲା ବେଣ୍ଟ।
ଆଚ୍ଛା, ଓକେ।
ଏଇଟା କ୍ରେଡ଼ିଟ୍ ଦେବି ମୁଁ।
ହଠାତ୍ ସଞ୍ଜୁରୁ ବେଣ୍ଟ ହବା ହେଲା ବେଳକୁ ଟିକେ ଅଜୀବ ଲାଗିଥିବ।
ମୁଁ ବୋର୍ ହେଇଯାଇଥିଲି ସଞ୍ଜୁ ହେଇ, ସତ କଥା କହୁଛି।
ଆକ୍ଚୁଆଲି ଏ ଯୋଉ ମାନେ ଲଗାତାର 13ଟି ସିନେମାରେ ଆପଣ ପ୍ରାୟ ସଞ୍ଜୀବ ସଞ୍ଜୟ।
ଏଇଟା ଅଶୋକ ଦା କ'ଣ ଭାବୁଥିଲେ ଗୋଟେ ଲକି ଚାର୍ମ ବୋଲି।
ସିଏ କ'ଣ ମାନେ ଯେମିତି ଅମିତାଭ ବଚ୍ଚନଙ୍କ ମୋଷ୍ଟଲି ବିଜୟ ନାଁ ରହୁଥିଲା ସବୁଥିରେ।
ହଁ, ସେମିତି ଥାଏ ବେଳେବେଳେ, କାମ ବି ଦେଉଥିଲା ଅଶୋକ ଦା, ହିଟ୍ ସିନେମା ଦେଉଥିଲେ।
ଆଜ୍ଞା,
ଅଶୋକ ଦା ଭାବୁଥିଲେ ଯେ ସଞ୍ଜୁ ନାଁ ଦେଇଦେଲେ ସିନେମା ହିଟ୍ ହେବ ବୋଲି। ମୁଁ ବି ମନା କରୁନଥିଲି, ହିଟ୍ ବି ହେଉଥିଲା ସିନେମା ଆମର।
ମାନେ ଟିକେ ଟିକେ ସୁପରଷ୍ଟିସନ୍ସକୁ ବିଲିଭ୍ କରନ୍ତି
ସମଟାଇମ୍ସ ଆପଣ
ଅଶୋକ ଦା କରନ୍ତି ବୋଧେ।
ଅଶୋକ ଦା କରନ୍ତି?
କରନ୍ତି?
ମୁଁ ନା, ମୁଁ ହଁ, ପୂଜା ପାଠରେ ବିଶ୍ୱାସ କରେ, କିନ୍ତୁ ସୁପରଷ୍ଟିସନ୍
ହଁ, ଜମା ନୁହେଁ। ଟିକେ ଅପା କ'ଣ ଯଦି କହିଥିବେ ସେଟା ମାନନ୍ତି? ଏଇଟା ବାବୁ, ଏଇଟା କରିବୁନି, ଏଇଟା କରିବୁନି। ମା ପୁଅଙ୍କର ବହୁତ ଭିଡ଼ିଓ ଦେଖିଛୁ ଆମେ କୋଭିଡ ସମୟରେ।
ସେ ମାମାର କଥା ମାନେ, କିନ୍ତୁ ସୁପରଷ୍ଟିସନ୍ ନାହିଁ, ସୁପରଷ୍ଟିସିୟସ୍ ନୁହେଁ ମୁଁ।
Okay, great. Naresh ଅଛନ୍ତି ପୁରୀରୁ, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା ସାର୍।
ଜୟ ଜଗନ୍ନାଥ ବାବୁସାନ ବାବୁ।
ଜୟ ଜଗନ୍ନାଥ ଆଜ୍ଞା।
ଆଉ ମୁଁ ତ ମାନେ ଆପଣଙ୍କର ଯେତିକି ଫ୍ୟାନ୍ ନୁହେଁ, ମାନେ ଆପଣଙ୍କ ବାବାଙ୍କର ବି ଅଧିକା ଫ୍ୟାନ୍, ଡବଲ ଫ୍ୟାନ୍।
ମୁଁ ଜଣେଇଦେବି, ମୁଁ ଜଣେଇଦେବି ଆଜ୍ଞା।
ମାନେ ସିଏ ବାବାଙ୍କର ମୁଁ ଛୋଟବେଳୁ ଫ୍ୟାନ୍, ବୁଝିଲେ।
ଆଜ୍ଞା, ଜଣେଇଦେବି
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଇଏ ଯୋଉ ଫିଲ୍ମଟା କେବେ ରିଲିଜ ହଉଛି? ରଜରେ ପରା?
ଆଜ୍ଞା। 12 ତାରିଖ ରିଲିଜ୍ ହେଉଛି, ରଜରେ ଥିବ, ଥ୍ରୁ ଆଉଟ୍ ରଜ ରିଲିଜ୍ ହେଉଛି 12 ତାରିଖ
ହେଲେ କଣ ହବ, ଆମର ତ ପୁରୀରେ ଦେଖିବା ପାଇଁ ତ ହଲ୍ ତ ନାହିଁ ଆଉ।
ଆଜ୍ଞା। ମୁଁ ଜାଣିଛି, କିନ୍ତୁ ପୁରୀରେ ବହୁତ ଜଲ୍ଦି ମୋର ଜଣେ ବଡ଼ ଭାଇ ହଲ୍ଟେ ତିଆରି କରୁଛନ୍ତି, କୁନା ଭାଇ ତାଙ୍କ ନାଁ।
ଆଚ୍ଛା।
ସେ ଜଣେ ପ୍ରଡ୍ୟୁସର, ମୋ ବିଦ୍ୟାରାଣ ଫିଲ୍ମ ପ୍ରଡ୍ୟୁସ୍ କରିଥିଲେ। ସିଏ ତାଙ୍କର କନଷ୍ଟ୍ରକ୍ସନ୍ ଚାଲିଛି, ବହୁତ ଜଲ୍ଦି ସେ ହଲ୍ ତିଆରି କରୁଛନ୍ତି ପୁରୀରେ।
ଚାଲ, ବହୁତ ଖୁସିର ଖବର।
ବଟ୍ ପୁରୀରୁ ଭୁବନେଶ୍ୱର କେତେ ବାଟ? ଗୋଟେ ଘଣ୍ଟାର ବାଟ।
ଆସନ୍ତୁ, ଭୁବନେଶ୍ୱରରେ ଏନ୍ଜୟ
ଯଦି ଫ୍ୟାନ୍ ହେଇଛନ୍ତି ଆଉ ଏଥିପାଇଁ
ଯଦି ଆପଣ ମହାରାଜା ହଲ୍ ଆସିବେ ପ୍ରିମିୟରରେ, ତାହେଲେ ବାବୁଙ୍କ ସହିତ ଦେଖା ହେଇପାରିବେ।
କରନ୍ତୁ ଫିଲ୍ମ।
ମେ ବି ଯାହାଙ୍କର ଆପଣ ବହୁତ ବଡ଼ ଫ୍ୟାନ୍, ତାଙ୍କ ସହିତ ବି ଦେଖା ହେଇପାରିବେ।
ଆଚ୍ଛା, ଆଉ ଗୋଟେ କଥା, ମୁଁ ଆଉ ଗୋଟେ କଥା କହିପାରିବି?
ଆଜ୍ଞା, କୁହନ୍ତୁ।
ପଚାରିପାରିବି?
କ'ଣ?
ଆଚ୍ଛା, ମୁଁ ଗୋଟେ ଅନୁରୋଧ, ମାନେ ଆମ ବାବାଙ୍କର ଗୋଟେ ଫିଲ୍ମ ଯଦି ରିମେକ୍ କରନ୍ତେ, ଆପଣ କରନ୍ତେ ନିଜେ ଗୋଟେ ରିମେକ୍ କରନ୍ତେ ବାବାଙ୍କର ଗୋଟେ ଫିଲ୍ମ, ଯେକୌଣସି ଗୋଟେ ହିଟ୍, କାହିଁକିନା ବାବାଙ୍କର ତ କୋଉଟା ଫ୍ଲପ୍ ବୋଲି କେହି କହିବେନି ଆଜି ପର୍ଯ୍ୟନ୍ତ
ଆଜ୍ଞା।
ନା,
ଆଜ୍ଞା।
ଗୋଟିଏ ବି ଫିଲ୍ମ। ତେଣୁ ଆପଣ ଏନି ଫିଲ୍ମ ଗୋଟେ ରିମେକ୍ କରନ୍ତେ, ଯେମିତି ବଲିଉଡରେ ହଉଛି ଗୋଟେ ରିମେକ୍, ସେଟା କମ୍ପଲସରି ହିଟ୍ ହେଇଯାଉଛି, ରିମେକ୍ କରାଯାଉଛି, ହିଟ୍ ହେଇଯାଉଛି।
ଆଜ୍ଞା।
ତେଣୁ ମୁଁ
ମୋର ବି ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି, କିନ୍ତୁ
ପ୍ରୋବ୍ଲେମ ହଉଛି କୋଉଟା କରିବେ, ତାଙ୍କ ତ ସବୁ ହିଟ୍।
ନାଇଁ, ତାଙ୍କର ଏମିତି ଗୋଟେ ଫିଲ୍ମ ଅଛି ଯେଉଁଟା ବନ୍ଦ ହେଇଯାଇଥିଲା। ମୋର ପ୍ଲାନ୍ ଅଛି ସେଇ ଫିଲ୍ମକୁ କରିବା ପାଇଁ। ମୁଁ କରିବି, ବହୁତ ଜଲ୍ଦି କରିବି।
କ୍ୟା ବାତ ହୈ!
ଚାଲ,
ତ ବାବୁଶାନ ଫିଲ୍ମ ପ୍ରଡକ୍ସନ ଆସିଲାଣି ଯେତେବେଳେ, ତେଣୁ ଡେଫିନେଟଲି ସେ ଫିଲ୍ମ ସବୁ ହେବ ଏବଂ ଆପଣଙ୍କ ଅନୁରୋଧ ନିଶ୍ଚୟ ପୁରା କରିବେ ଆଗାମୀ ଦିନରେ। ଆମ ସହିତ ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। Good morning
Good morning.
ଆଜ୍ଞା।
Babushan.
ଆଜ୍ଞା ନମସ୍କାର।
ନମସ୍କାର, ଆପଣଙ୍କୁ ଶୁଭ ଅଭିନନ୍ଦନ ରଜ ଉପଲକ୍ଷେ, ପୁଷ୍ପ ବସ୍ତୁ ଆଉ ଜାଦୁପୂଜା।
ଆଜ୍ଞା, ଆପଣଙ୍କୁ ବି।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଦେଇସାରେ 15 ବର୍ଷ ପରେ କଥାବାର୍ତ୍ତା ହଉଛି ଜମା ହେଇନା। ଆଉ ବାବୁସାନ ମହାନ୍ତି ଦ୍ୱିତୀୟ ପ୍ରଶାନ୍ତ ନନ୍ଦ, ଖାଲି ଡାଇରେକ୍ସନ ଖାଲି ବାକି ରହିଲା, ଆଉ ବାକି ରହିଲା ଆପଣଙ୍କର ଡାଇରେକ୍ସନ ଆଉ ଆପଣଙ୍କ ଦ୍ୱିତୀୟ ପ୍ରଶାନ୍ତ ନନ୍ଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଠିକ କଥା କହିଲେ, ଓରିଜିନାଲ କାହାଣୀ କରିଲେ, ଆମ ଭଲ ଲାଗିଲା। ଆପଣ ତ
ବହୁତ ବଡ଼ କଥା କହିଦେଲେ।
ଉଜ୍ଜଳ ଭବିଷ୍ୟତ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର। ଆପଣ ଗୋଟିଏ ଅଛନ୍ତି ଯିଏକି ଡାଇରେକ୍ଟର ନିର୍ଦ୍ଦେଶକ, ଆଉ ଖାଲି ଡାଇରେକ୍ସନ ଦେଇଦେଲେ ପ୍ରଶାନ୍ତ ନନ୍ଦ ହେଇଗଲେ ଆପଣ। ଆଉ ଆମର ତ କହିଲେ ବାପାଙ୍କ ଫିଲ୍ମ ଗୋଟେ କରିବେ, ଆମେ ଖୁସି ହେବୁ। ଦଣ୍ଡାବାଳୁଙ୍ଗା ହଉ କିମ୍ବା ଚକା ଭଉଁରୀ ହଉ, ଏଭଳି ଫିଲ୍ମ କଲେ ଆମେ ବହୁତ ଖୁସି ହେବୁ।
ଆଜ୍ଞା।
ଆଉ ଆମକୁ ବାବୁସାନ ମହାନ୍ତ ପ୍ରଶାନ୍ତ ଭାଇନା ହେଇନଥିଲେ ହିରୋଇନ।
ସୁରେନ୍ଦ୍ର ଭାଇ, ପ୍ରଶ୍ନଟା କ'ଣ ସିଧା ଆସିବା?
ପ୍ରଶ୍ନଟା ହେଲା, ଆଗର ଫିଲ୍ମରେ ଆଉ ଥରେ ବାବୁସାନଙ୍କୁ ଆମେ ହିରୋଇନରେ ଦେଖିବୁ ଆଗ ଫିଲ୍ମରେ।
ମାନେ ତାଙ୍କୁ ହିରୋଇନ ଦେଖିବେ?
ହଁ, ଯେମିତି
ସେଟା କରିଦେଇଛନ୍ତି, ସିଷ୍ଟର ଶ୍ରୀଦେବୀରେ କରିଦେଇଛନ୍ତି।
ହଁ, କରିସାରିଲେ ସିଷ୍ଟର।
ହଉ, ଚେଷ୍ଟା କରିବି ଆଉ ଥରେ ହିରୋଇନ ହେବା ପାଇଁ
ଆଉ ଥରେ କରିବେ, ଆଉ ଥରେ କରାଯିବ।
ମାନେ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ କି ଆପଣଙ୍କୁ ଏମିତି ଅଡିଏନ୍ସ ଗୋଟେ
ଆପଣଙ୍କ ପାଇଁ।
Thank you.
Demand କରିଥିବ।
ଏଇଟା କମ୍ପ୍ଲିମେଣ୍ଟ ହିସାବରେ ନେବି, ଏଇଟା ବହୁତ ବଡ଼ କମ୍ପ୍ଲିମେଣ୍ଟ ମୋ ପାଇଁ।
କିନ୍ତୁ ସେଇଠି ପୁରା ମାମାଙ୍କ ଭଳିଆ ଦିଶୁଥିଲେ ଆପଣ।
ବହୁତ ବହୁତ ଧନ୍ୟବାଦ ଏ କମ୍ପ୍ଲିମେଣ୍ଟ ପାଇଁ।
Thank you Sridhar ବାବୁ। ତେବେ ମ୍ୟୁଜିକରେ ଗୌରବ, ଯେହେତୁ ଦମନରେ ଗୌରବ ସହିତ ଆପଣଙ୍କର କୋଲାବରେସନ ହେଇଥିଲା, ସେଇଥିପାଇଁ ଗୌରବକୁ ନେଲେ କି?
ମାଲ୍ୟଗିରିରେ ବି ହେଇଥିଲା।
ଦମନ ପୂର୍ବରୁ ବିଦ୍ୟାରାଣୀରେ ବି ହେଇଥିଲା, ଆଉ ସେଇଠୁ ଚିହ୍ନା ପରିଚୟ ଆରମ୍ଭ ହେଇଥିଲା। ସିଏ ଆସିଷ୍ଟ କରୁଥିଲେ ବୈଦ ଭାଇଙ୍କୁ।
ଆଜ୍ଞା,
ଦମନରେ ହେଲା। Very talented guy.
Very talented guy, of course.
ବହୁତ ବହୁତ।
ତ ତାଙ୍କର ସବୁଠୁ ଭଲ ଗୁଣ ହେଲା, ସୁଟିଂ ଚାଲିଥିଲା ଆମର ଲାଲ ଟହଟ ଗୀତ, ଇମିଡ଼ିଏଟଲି ଅମିତ ସାର୍ କହିଲେ ଯେ ମୋତେ ଏଇ ପିସ୍ଟା ଚେଞ୍ଜ କରିକି ଦେ। ସେ ରାତି 12ଟା ବେଳକୁ ସେ ଯାଇକି ଷ୍ଟୁଡ଼ିଓରେ ବସିକି ସେଇ ପିସ୍ଟା ରିଦିମ୍ଟା ଚେଞ୍ଜ କରିକି ଆଣିକି ଦେଲେ। ସୋ ସେ ଗୀତ ଭଲ କରିଥିଲେ ବି ତାଙ୍କ ମନରେ ଡାଉଟ୍ ଥାଏ, କାଳେ ଭୁଲ କରିଦେଲି କି। ତ ସେଇ ଜିନିଷଟା। ଆଉ ହି ଏକ୍ସପ୍ଲୋର୍ସ ୱାର୍ଲଡ ମ୍ୟୁଜିକ୍, ସବୁ ଗୀତ ଶୁଣନ୍ତି and he is open to suggestion all the time. Very young ହେଲେ ବି ମୁଁ ଗୁରୁଦେବ ଡାକେ। ଆଉ
ଆପଣ ଗୁରୁଦେବ ଡାକନ୍ତି?
ହଁ, ମୁଁ ଡାକେ। ଆଉ ମୁଁ ଏବେ ବି ଶିଖେ ତାଙ୍କଠୁ ଗୀତ।
ଆରେ ବାह,
ଆଉ କ୍ଲାସିକାଲ ମ୍ୟୁଜିକ୍ରେ ତାଙ୍କର ହୋଲ୍ଡ ବହୁତ ଭଲ ଅଛି। He has a long way to go. ଆଉ ଗୋଟେ ଜିନିଷ ମୁଁ ବମ୍ବେରେ ଦେଖିଲି, ଦମନର ହିନ୍ଦୀ ଭର୍ଜନ ଯେତେବେଳେ ରେକର୍ଡ଼ ହେଉଥିଲା, ଯେତେବେଳେ ଜାଭେଦ ଅଲି ଗାଉଥିଲେ, ତ ତାଙ୍କୁ ସେ ଏତେ ସୁନ୍ଦର ଭାବରେ ଗାଇକି ଶିଖଉଥିଲେ।
ୟେସ୍ ଅଫ କୋର୍ସ,
ତ ବମ୍ବେରେ ଯାଇକି ଏତେ ବଡ଼ ଷ୍ଟୁଡ଼ିଓରେ, ଏତେ ବଡ଼ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଜାଭେଦ ଅଲିଙ୍କ ଭଳିଆ ସିଙ୍ଗରକୁ ଯଦି ସିଏ ହ୍ୟାଣ୍ଡେଲ୍ କରିପାରୁଛନ୍ତି, he has a very long way to go. ତାଙ୍କ ବର୍ଥଡେ ବି ଏନା ଗଲା,
क्या बात है ଗୌରବ।
ଗଲା।
ତାଙ୍କୁ ବାସି ହାପି ବର୍ଥଡେ କହିଦେଉଛି ମୁଁ ଏଇଠି।
ବାସି ହାପି ବର୍ଥଡେ ଆମ ତରଫରୁ ବି ଗୌରବ।
ହଁ, ଆମ ତରଫରୁ ମୁଁ ଦେଇଦେଇଛି ତାଙ୍କୁ, ମୁଁ ଗୌରବକୁ କହିଦେଇଛି।
ନାଲି ଶାଢ଼ୀ, ବାରିକାନି ଆଉ ଇଏ ବାଁ ପଟର ଷ୍ଟେପ୍ସ, ଡେଫିନେଟଲି ଗୋଟେ କନେକ୍ସନ ରହିଛି ପାୱାର ଚଳଚ୍ଚିତ୍ରରେ, ଯାହାକୁ ଦେଖୁଛନ୍ତି ଆପଣମାନେ ଆପଣଙ୍କ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି।
ବିଲକୁଲ।
ୟାକୁ ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ଆପଣଙ୍କ ନିୟରେଷ୍ଟ ଥିଏଟରକୁ ଯିବେ, ପାୱାର ଚଳଚ୍ଚିତ୍ରକୁ ଦେଖିବେ।
12 ତାରିଖଠୁ ରିଲିଜ୍ ହେଇଯାଉଛି। ରଜ ରିଲିଜ୍ ଆପଣଙ୍କ ପାଇଁ ସବୁବେଳେ ଅପେକ୍ଷା ଥାଏ କି ବାବୁସାନଙ୍କ ସିନେମା ରଜରେ କେବେ ଆସିବ। ଏଥରକ ଆସିଛି, ପାୱାରଫୁଲ୍ ଆସିଛି, ତ ଆପଣମାନେ ବି ପୁରା ପାୱାର ସହିତ ଯିବେ, ଦେଖିବେ। ସୋସିଆଲ ମିଡ଼ିଆରେ ନିଶ୍ଚିନ୍ତ ସେୟାର କରିବା ଦରକାର। ଆମର ଆଜିର କର୍ତ୍ତବ୍ୟ କି ଆମେ ଯାହା ବି ସିନେମା ରିଲିଜ୍ ହେଉଛି, ଆମେ ନିଶ୍ଚୟ ତାଙ୍କୁ ପ୍ରମୋସନ୍ କରିବା ଦରକାର। ଏତିକି ପ୍ରମୋଟ କରିବା ଦରକାର କି ଦର୍ଶକମାନେ ହଲ୍କୁ ଯାଆନ୍ତୁ, ଦେଖନ୍ତୁ ଆଣ୍ଡ then only comment ଦିଅନ୍ତୁ।
ତେବେ ଯେଉଁ କଥାଟି କହିବା ପାଇଁ ଚାହିଁବି ବାବୁ, ଏଇ ଗୀତଟି ଆପଣ ଗାଇଛନ୍ତି, ନାଲି ଶାଢ଼ୀ ଗୀତଟି ଲିରିକ୍ସ ଭଲ ଥିଲା ବୋଲି ଆପଣ ମାଡ଼ି ବସିଲେ ନା ଗୌରବଙ୍କ ଏଇଟା ବି ଥିଲା?
ମୁଁ ଗୀତ ଆଜି ପର୍ଯ୍ୟନ୍ତ କେବେ ମାଡ଼ି ବସିନି।
ପ୍ରାୟତଃ ସବୁ ସୁପରହିଟ୍ ଗୀତ ତ ଆପଣଙ୍କ ଝୁଲିରୁ।
ସତରେ ନା ନା, ସତରେ କେବେ ଇଚ୍ଛା ହୁଏନି ଗୀତଟା ମତେ ମିଳନ୍ତା କି?
ନା, ମୁଁ ସେମିତି ମାଗିନି କେବେ ଗୀତ।
ମାନେ ମନେ ମନେ ଭାବିଥିବେ ତ ମନେ।
ଗୀତ ମୁଁ ତ ପ୍ରଥମରୁ ଗାଉଥିଲି। ମୋ ପ୍ରଥମ ସିନେମାର ଗୀତ ବି ମୋତେ ଟୁଟୁ ଦାଦା, ଟୁଟୁ ନାୟକ, ସିଏ ମାନେ ବାଧ୍ୟ କରିଥିଲେ ଯେ ତୁ ଗା ବୋଲି।
ଆଜ୍ଞା,
ତା ପରଠୁ ମୋତେ ଗୀତ ମିଳିଛି।
ଗୀତ ମିଳୁଛି ଯେ, ଗୀତ ମିଳେ ବୋଲି ଆପଣ ଗାଆନ୍ତି ନା ଆପଣଙ୍କର ଇଚ୍ଛା ଥାଏ ନା ଏଇ ପାଞ୍ଚଟା ଗୀତରୁ ମୁଁ ଏଇ ଗୀତ ଟିକେ ଗାଆନ୍ତି?
ଏଇଟା ବି ମୁଁ ନା ନା ନା, ସେମିତି ମୁଁ କେବେ କହିନି। ମୋତେ ଏଇଟା ଗୌରବ ଭାଇ ଦେଲା ବୋଲି ମୁଁ ଗାଇଲି।
ଲକି ଆପଣ ଯାହା ବହୁତ ବଢିଆ ହେଇଛି।
କିନ୍ତୁ ଏଇ ଗୀତଟି ବହୁତ ବଢ଼ିଆ ହେଇଛି ଏବଂ ତାର ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ବି ଅମିତ ବହୁତ ବଢ଼ିଆ ଡିରେକ୍ସନ ଦେଇଛନ୍ତି କୋରିଓ।
ଏଇଟା ମୁଁ ପୁରା କ୍ରେଡ଼ିଟ୍ ଦେବି ଆମ ଡିରେକ୍ଟରଙ୍କୁ ଆଉ ଅମିତ ସାର୍ଙ୍କୁ ବି। ଅମିତ ସାର୍ ବେସିକାଲି ଏଇଟା ମଣ୍ଟାଜ ଗୀତ ଟାଇପ୍ର ଥିଲା, ଏଥିରେ ଅମିତ ସାର୍ କୋରିଓଗ୍ରାଫି ପୂରେଇଛନ୍ତି। ଏଇଟା ସିକ୍ୱେନ୍ସିଆଲ ଗୀତ, ପିଲାବେଳ ସାଙ୍ଗେ ଛୋଟବେଳ ସାଙ୍ଗରେ ଗୋଲାପ ବେଣ୍ଟର ଛୋଟବେଳ ପ୍ରେମ ବି ଏଥିରେ ଅଛି, ଆଉ ଷ୍ଟୋରି ହିସାବରେ ପୁରା ଦେଖା ହେଇଛି ଗୀତଟା। ଅଶୋକ ଦା କହିଲେ ବେଣ୍ଟ ଗୋଟେ କମାର ପିଲା, ସେ ବେଶୀ ନାଚିବନି, ଆଉ ଏମିତି ବି ନାଚିବା ଦରକାର ସେ ଗୋଟେ ହିରୋ ଭଳିଆ ଲାଗିବନି,
ହଁ, ଆଚ୍ଛା
ମାନେ ଗୋଟେ ନନ୍ ଡ୍ୟାନ୍ସର।
ହିରୋ ଭଳିଆ ଲାଗିବନି। ସେ କମାର ପିଲା, ଗାଁ ପିଲା, ସେ ଯେମିତି ଦେଖାଯିବା ଦରକାର ସେ ସେମିତି ନାଚିବ। କିନ୍ତୁ ଯେହେତୁ ଲାଲ ଟହଟହ ଗୋଟେ ଡ୍ରିମ୍ ସିକ୍ୱେନ୍ସ ପିଇ ଦେଇଛି ଗୋଲାପକୁ ଇମାଜିନ୍ କରୁଛି, ସେଇଟା ନାଚିପାରିବ।
ଆଜ୍ଞା, that is different one.
କିନ୍ତୁ ଏଗୁଡ଼ା ସବୁ ଆମର ସିକ୍ୱେନ୍ସିଆଲ ମଣ୍ଟାଜେସ୍ ଗୁଡ଼ା, ଯେହେତୁ ବେଣ୍ଟ ବେଣ୍ଟ ଭଳିଆ ଲାଗିବା ଦରକାର।
ଆଚ୍ଛା, ଏଇଟା ମୁଁ ବହୁତ ଜଣଙ୍କୁ ଶୁଣିଛି, ଯେଉଁମାନେ ପ୍ରଫେସନାଲ ଡ୍ୟାନ୍ସର ତାଙ୍କୁ ଡ୍ୟାନ୍ସ ନ କରିଲା ଭଳିଆ ଡ୍ୟାନ୍ସ କରିବାଟା ବହୁତ କଷ୍ଟ ହୁଏ। ବାବୁଙ୍କୁ ବି ସେମିତି ହୁଏ?
ମୋତେ କଷ୍ଟ ହୁଏନି, ମୋତେ ନାଚି ଆସେନି, ମୋତେ ଭାରି କଷ୍ଟ ହୁଏ। ଅମିତ ସାର୍ଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ ମୋତେ ନଚେଇବା ପାଇଁ।
ବଟ୍ ଇଏ ଯୋଉ ଲେଫ୍ଟ ସାଇଡ୍ର ଯୋଉ ଷ୍ଟେପ୍ଟି ଆପଣଙ୍କୁ ସେ ତ ଆମେ ଦେଖୁଥିଲୁ ବି, ସୋସିଆଲ ମିଡ଼ିଆରେ ବି ଦେଖୁଥିଲୁ ଏଇ ଜିନିଷଟି, ଯେତେବେଳେ ଅମିତ ସାର୍ ଶିଖଉଥିଲେ ବି ସେତେବେଳେ ଇଜି ଥିଲା ସେ ଯୋଉ ପାହାଡ଼ ରକି ଏରିଆ?
ସେଟା ବି ବହୁତ ଅଳସୁଆ ଭାବରେ ମୁଁ କରିଛି, ଯେଉଁଟା ନ୍ୟାଚୁରାଲ ଲାଗୁଛି ସେଥିପାଇଁ ଗାଡ଼ିରୁ ବାହାରିକି ଟିକେ କରିଦେଇକି ପଳେଇଲି।
ମାନେ ତାର ରିହର୍ସାଲ ହିଁ ହେଇନି, ସେଥିପାଇଁ ସେଟା ନ୍ୟାଚୁରାଲ ଲାଗୁଛି।
ନା।
ଅଜୁ ଅଛନ୍ତି ବଳଙ୍ଗାରୁ। Good morning Aju.
Morning morning.
ଆଜ୍ଞା,
ହ୍ୟାଲୋ ଭାଇ, ଭାଇଙ୍କ ସାଙ୍ଗେ କଥା ହେବି।
ବାପା ଅଜୁ, ହଁ କଥା କେମିତି ଅଛୁ?
ଭାଇ ନମସ୍କାର, ସାଇରାମ।
ହଁ, କେମିତି ଅଛୁ?
ଭଲ ଅଛି। ଭାଇ, ଭଲ ଅଛି।
ଖାଇଲୁଣି ସକାଳୁ?
ଭାଇ, ସକାଳୁ ଚା ଟିକେ ପିଆ ହେଇଥିଲା ଆଉ କାଲି ଭାଇ ସାଇକେଲ ରେଡି ଅଛି।
ହଁ, ବ୍ରେକଫାଷ୍ଟ ଆମ ସହିତ କରିଦିଅନ୍ତୁ ଆଉ କ'ଣ।
ହଁ,
ଆଜ୍ଞା ଭାଇ, ମୋ ପାଇଁ ଗୋଟେ ନାଲି ଶାଢ଼ୀ ଗୀତ।
କ'ଣ କହିଲୁ?
ନାଲି ଶାଢ଼ୀ, ନାଲି ଶାଢ଼ୀ ଗୀତ ଗାଆନ୍ତୁ।
ତୋ ପାଇଁ କେତେ ଥର ଗାଇଲିଣି ରେ ବାପା।
ଗୀତ ଗାଇବେ?
କାଲି ସାଇକେଲ ରେଡି।
ତୋ ଫୋନଟା ଲାଗିଲା କେମିତି? ତୁ ବା ମୋ ନମ୍ବର ଜାଣିଛୁ, ଘରକୁ ଫୋନ କରୁନୁ।
ଆଜ୍ଞା, ଭାଇଙ୍କ ପାଖକୁ। ଆଜ୍ଞା।
ସିଏ ଏଇଠି ଜଣେଇବା ପାଇଁ ଫୋନ କରିଛନ୍ତି କି ମୁଁ ବାବୁ ଭାଇଙ୍କୁ ଜାଣିଛି ବୋଲି।
ଆଚ୍ଛା,
ମୋ କଥା।
ଆଣ୍ଡ ବହୁତ ବଡ଼ ଫ୍ୟାନ୍ ବି ଅଜୁ ବାବୁଙ୍କର, ବହୁତ ବଡ଼ ଫ୍ୟାନ୍।
ହଁ, ଅଜୁ ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍।
ହଉ, ଗାଇ ଦଉଛି ତୋ ପାଇଁ। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି, ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଖୁସି?
ଚମତ୍କାର, ଚମତ୍କାର। ସିଏ ତ ପୁରା ଏକଦମ ଭୋଳ ଭୋଳ ହେଇଯାଇଛନ୍ତି।
ହଁ, ସମସ୍ତେ ଖୁସି, ସମସ୍ତେ ଖୁସି ହେଇଯାଇଥିବେ।
ବିଶ୍ୱଜିତ ଅଛନ୍ତି ଆମ ସହିତ। ନମସ୍କାର। ହ୍ୟାଲୋ ଆଜ୍ଞା, କୋଉଠୁ କହୁଥିଲେ?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ।
କୋଉଠୁ କହୁଥିଲେ?
କଟକ ଜୁବ୍ରାରୁ କହୁଥିଲି, ବିଶ୍ୱଜିତ।
ଆଜ୍ଞା, ପଚାରନ୍ତୁ।
ବାବୁସାନ ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଭାଇ, ବହୁତ କଷ୍ଟରେ ଫୋନଟା ଲାଗିଛି।
ହଁ, ଜଲ୍ଦି ଜଲ୍ଦି ପଚାରି ଦିଅନ୍ତୁ ପ୍ରଶ୍ନ।
କୁହନ୍ତୁ।
ଭାଇ, ମୋ ପ୍ରଶ୍ନ ନାହିଁ କିଛି, ମୋର ଗୋଟେ ରିକ୍ୱେଷ୍ଟ ଅଛି, ଯୋଉ ଆଖିରେ ଆଖିରେ ଗୀତ ଗୋଟେ ବୋଲିବା ପାଇଁ।
ହଁ,
ଇସ୍,
ଏତେ ମ୍ୟୁଜିକାଲ ଶୋ ନୁହେଁ।
ନା ନା।
ଆଖିରେ ଆଖିରେ ଗୀତ ମୋର ଭାଇ କିଛି ମନେ ନାହିଁ।
ଆଚ୍ଛା, ଆପଣ କଟକରୁ ହେଲେ ପାୱାର ଦେଖିବାକୁ ଯିବେ କି ନାହିଁ?
ଭାଇ, ନିଶ୍ଚିନ୍ତ, ବାବୁସାନ ଭାଇଙ୍କ ବଡ ଫ୍ୟାନ୍।
ହଉ, କଟକରେ ଆସନ୍ତୁ, ଦେଖା ହେଇଯିବା।
ହେଲା।
ସିଓର। ପାୱାର ସହିତ ଆମେ ଏ ପାୱାରଫୁଲ କଥା ଗୁଡ଼ିକ ମଧ୍ୟ ହେଉଛୁ, ଯେମିତିକି ହ୍ୱାଟ୍ସଆପ୍ରେ ବାବୁସାନ ଆପଣଙ୍କ ପାଇଁ ଗୋଟେ ମେସେଜ ଆସିଛି। ରେବେଲ ହଜାରୀ ଲେଖିଛନ୍ତି, ଉତ୍ତମ ସାର୍ଙ୍କର ଗୋଟେ ଫିଲ୍ମ ଆସିଥିଲା ଉଦଣ୍ଡି ସୀତା, ସେଇ ଫିଲ୍ମରେ ସିଏ ସରପଞ୍ଚ ହେଇଥିଲେ, ଆଉ ବାବୁ ଭାଇ ଏଇ ପାୱାର ଚଳଚ୍ଚିତ୍ରରେ ସରପଞ୍ଚ ହେଇଛନ୍ତି। କ'ଣ ସେଇଠୁ ଇନ୍ସପାୟାର୍ଡ କି ଆପଣ?
ନାଇଁ, ସେଇଠୁ ଇନ୍ସପାୟାର୍ଡ ନାହିଁ। ସରପଞ୍ଚ ହେଇଛି ସତ, କିନ୍ତୁ ଯେମିତି କହିଲି କିଛି ସତ୍ୟ ଘଟଣାରୁ ଅନୁପ୍ରାଣିତ। ଆଉ ମୁଁ ଏଇଟା ଅଡ଼ିଏନ୍ସମାନଙ୍କୁ ଜଣେଇ ଦେଉଛି ଯେ ଏଇ ଫିଲ୍ମରେ ଗୋଟେ ସିକ୍ରେଟ୍ ମେସେଜ୍ ଅଛି ଫର୍ the voters.
Okay.
ଗୋଟେ କମର୍ସିଆଲ ପ୍ୟାକେଜିଂରେ ଗୋଟେ ଆୱେରନେସ୍ ଲୁଚିକି ରହିଛି ଭୋଟର୍ସମାନଙ୍କ ପାଇଁ।
ବଟ୍ ଏଇଟା ଯୋଉଟା ନେଲେ ବହୁତ ରିସ୍କ ଜିନିଷ, ମାନେ ସିନେମା, ପଲିଟିକ୍ସ, ଲୋକମାନଙ୍କର ଗୋଟେ ଇମୋସନର କଥା ଥାଏ, ତ ଯେତେବେଳେ ଏଇଟା
ଏଇଟା ଇମୋସନ୍ ସାଙ୍ଗରେ କିଛି କନେକ୍ସନ୍ ନାହିଁ, ଏଇଟା ଗୋଟେ ଆୱେରନେସ୍ ଅଛି ଏଥିରେ ଭୋଟର୍ସମାନଙ୍କ ପାଇଁ। ଏଇଟା କୌଣସି ପଲିଟିକାଲ ପ୍ରୋପାଗାଣ୍ଡା ନାହିଁ ସିନେମାରେ। ଏଇଟା ନା କୌଣସି ପାର୍ଟିକୁ ପ୍ରମୋଟ୍ କରୁଛି, ନା କୌଣସି ଆଜେଣ୍ଡା ଅଛି ସିନେମାରେ। ଏଇଟା କେବଳ ଭୋଟର୍ସମାନଙ୍କ ପାଇଁ, ଏଇଟା ଜନତାଙ୍କ ପାଇଁ ଗୋଟେ ଆୱେରନେସ୍ ଅଛି ଏଇଥିରେ।
ସୋ ବାବୁସାନ କ'ଣ ଏବେ ଆୱାରନେସ୍ ସିନେମା ବେଶୀ କଲେଣି କି?
ସ୍କ୍ରିପ୍ଟିଂ ବେଳେ
ସେତେବେଳେ ଦମନ କଲେ ଆପଣ ମ୍ୟାଲେରିଆ ଆୱାରନେସ୍ ଉପରେ, ଏବେ ଆସୁଛି ବେଣ୍ଟ ଚରିତ୍ରଟି ଯୋଉଠି ପାୱାର ଚଳଚ୍ଚିତ୍ର।
ଏଇଟା ବହୁତ ହି ଏଣ୍ଟରଟେନିଂ ସିନେମା। ଏଇଟା ଗୋଟେ କମର୍ସିଆଲ, ଯେମିତି କହିଲି, ଗୋଟେ କମର୍ସିଆଲ ପ୍ୟାକେଜିଂରେ ଗୋଟେ ଆୱେରନେସ୍ ଲୁଚିକି ରହିଛି।
କିନ୍ତୁ ଫନ୍ ୱେରେ ଆମେ
ଓକେ, ଗ୍ରେଟ୍।
ପୁରା ଫନ୍ ୱେରେ ବହୁତ
ବାବୁସାନଙ୍କର କମେଡିକୁ ଲୋକ ବହୁତ ମିସ୍ କଲେ କିଛି ଦିନ ଧରି। ଆପଣ ସିରିୟସ୍ ରୋଲ ଚରିତ୍ର କଲା ବେଳକୁ ବାବୁସାନ ଯେଉଁଭଳି ଭାବେ ଗୋଟେ ହସଉଥିଲେ ଲୋକଙ୍କୁ ଏବଂ ଲୋକଙ୍କ ଭିତରେ ହୃଦୟରେ ରୁହନ୍ତି, ସେଇ ଜିନିଷଟି ଏଥିରେ ଅଛି
ସିଏ
ଭର୍ତ୍ତି ହେଇକି ଅଛି। ମୁଁ କହିଲି ନା, ବହୁତ ସଟଲ୍ ୱେରେ ଆୱେରନେସ୍ଟା ଅଛି। ଲୋକ ହସି ହସିକି ଗୋଟେ ଛୋଟିଆ ଲେସନ୍ଟେ ନେଇକି ପାଇବେ, ଯିବେ,
ବିଗତ ସିନେମାରେ ଯୋଉ କମେଡି ହେଇନି, ଏଇ ସିନେମାରେ ସବୁ
କ୍ୟା ବାତ,
ପାଇବେ, ଏକଦମ ପାଇବେ।
ଫୁଲଫିଲ୍ ହେଇଯିବ।
ଚମତ୍କାର।
ଅଶୋକ ଦାଙ୍କର ମ୍ୟାଜିକ୍ ସେଇଟା, ସେଇ ହ୍ୟୁମରଟା ଅଶୋକ ଦାଙ୍କର।
ସେଇଟା ହିଁ।
ସେଇଥିପାଇଁ ବହୁତ ଦିନ ପରେ, ବହୁତ ଗ୍ୟାପ୍ ପରେ ତାଙ୍କ ସାଙ୍ଗେ କାମ କରିବାର ସୁଯୋଗ ମିଳିଲା।
ପ୍ରଡ୍ୟୁସର ଭାବରେ ମ୍ୟାଡାମ ତୃପ୍ତି ଅଛନ୍ତି? ମାନେ ଭାଉଜ ରାଜି ହେଇଯାଇଥିଲେ ନା ଆପଣ ତାଙ୍କୁ ରାଜି କରେଇଥିଲେ?
ରାଜି କରାଇବାକୁ ପଡ଼ିଲା, କାହିଁକିନା she is very good at handling finance.
ହଁ,
ଘରର ହୋମ୍ ମିନିଷ୍ଟର ସିଏ, ଆଉ ଏଇଥିରେ she is good at finance, MBA student ବି ସିଏ, ତ ଟାଲି କରିବାରେ ଏକ୍ସପର୍ଟ।
ପତ୍ନୀ ତ ପତ୍ନୀ ହୋତି ହେ। ହଁ,
ତ ଆପଣଙ୍କର କଷ୍ଟ କଟିଂ କରିଛନ୍ତି ସେ?
ବହୁତ ବହୁତ କରିଛନ୍ତି। ମୋ ଗାଡ଼ି ତେଲ ଖର୍ଚ୍ଚ ଦେଇନାହାନ୍ତି, ମୋର ଡେଲି ଏକ୍ସପେନ୍ସେସ୍ ଦେଇନାହାନ୍ତି, କିନ୍ତୁ ସିନେମାଟାକୁ ଆମ ଲାଇନ୍ ପ୍ରଡ୍ୟୁସର, ଆମ ପ୍ରଡକ୍ସନ୍ ମ୍ୟାନେଜର ଯିଏ ମାନସ ଭାଇ, ସମ୍ବିତ ଭାଇ, ତାଙ୍କ ସାଙ୍ଗରେ ବସିକି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି। ବହୁତ ସ୍ମୁଥଲି ସିନେମା ସରିଛି ଆମର।
ଚମତ୍କାର। ପପୁ ଅଛନ୍ତି।
ପପୁ ଅଛନ୍ତି କେନ୍ଦ୍ରାପଡ଼ାରୁ।
ନମସ୍କାର
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଭାଇ, ନମସ୍କାର।
ନମସ୍କାର ପପୁ ଭାଇ।
ଭାଇ, ଗୋଟେ ସାନ ହେବି ଭାଇ।
ହେଲେ ବି ନମସ୍କାର ପପୁ ଭାଇ।
ନା, ତମକୁ ଭାଇ, ତମକୁ
ଦର୍ଶକ ସବୁବେଳେ ଭଗବାନ, ସାନ ହେଲେ ବି ବଡ଼ ହେଲେ ବି ଆପଣ ମାନେ ଭଗବାନ ନିଶ୍ଚିତ ଭାବରେ।
ସେ ମୋର ଆଇଡଲ ଭାଇ।
ଭାଇ ଆଇଡଲ ଆପଣଙ୍କର।
Thank you, thank you Papu ଭାଇ।
I love ଭାଇ, I love you.
କେନ୍ଦ୍ରାପଡ଼ାରେ ତାହେଲେ ହଲରେ ଦେଖିବାକୁ ଯାଉଛନ୍ତି ତାହେଲେ?
ଆଜ୍ଞା, କାଲି ଫାଷ୍ଟ ଡେ ଫାଷ୍ଟ ଶୋ।
ଓ ହେଲା, ଆଉ ଗୋଟେ ଫଟୋ ଉଠେଇ ତାହେଲେ ପଡ଼ିବ।
ବିଗ୍ ଫ୍ୟାନ୍ ଭାଇ।
ବୁକ୍ ମାଇ ଶୋରେ ଖୋଲିଗଲାଣି ବୁକିଂସ୍, ମୁଁ ଜଣାଉଛି ସମସ୍ତଙ୍କୁ।
କାଲି ଆମର ଗ୍ରାଣ୍ଡ ପ୍ରମୋସନ ଅଛି ଭାଇ।
ଆଚ୍ଛା,
କାଲି ଆମେ 11ଟା ବେଳେ ଆମେ ଯିବୁ, ପ୍ରମୋସନ ଅଛି ନା। ରାକା ଭାଇ ସବୁ ଯିବୁ ନା ଆମେ କାଲି।
ଆରେ ବାବା,
ଠିକ୍ ଅଛି, ଠିକ୍ ଅଛି, ଦେଖା ହବ ତାହେଲେ।
ଚାଲ, Thank you.
Okay, thank you Papu. Siddheswar ଅଛନ୍ତି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ ନମସ୍କାର।
ନମସ୍କାର।
ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ଆଜ୍ଞା,
ନମସ୍କାର ଆଜ୍ଞା,
ମୁଁ ବାବୁସାନ ସାର୍ଙ୍କର ବହୁତ ବଡ଼ ପ୍ରଶଂସକ। ସେ ହିରୋ ହିସାବରେ ଯେତିକି ଆଗରେ, ମୋ ହିସାବରେ ସେ ସିଙ୍ଗର ହିସାବରେ ଆହୁରି ଆଗରେ।
ବହୁତ ବହୁତ ଧନ୍ୟବାଦ।
ତେଣୁ ଆପଣଙ୍କ ସବୁ ଫିଲ୍ମ ମୁଁ ଦେଖେ, ଦମନ ବି ଦେଖିଥିଲି, ବହୁତ ବଢିଆ ଅଭିନୟ କରିଥିଲେ। ଆଉ ମୁଁ ଆଜି ଟିକେ ଅନୁରୋଧ କରିବି, ମେଘ ଋତୁ ଝରିଲୁ ନା ଦୁଇ ପଦ, ମୋର ବହୁତ ପ୍ରିୟ ଗୀତ, ଟିକେ ନିଶ୍ଚୟ ଦି ଧାଡି ଗୁଣଗୁଣେଇ ହେବେ ମୋ ପାଇଁ।
ଓକେ, ଆମେ ଅନୁରୋଧ କରିବୁ ଶେଷ ଆଡ଼କୁ, କାର୍ଯ୍ୟକ୍ରମ ଶେଷ ଆଡ଼କୁ, ନହେଲେ ଏବେ କେବଳ ଗୀତର ଅନୁରୋଧ ଆସିବ
ଆଜ୍ଞା।
ଖାଲି ଗୀତ କଥା ଆସିବେ ଆଉ ଆମେ ସିନେମା କଥା କିଛି ହେଇପାରିବୁନି।
ଆମେ। Thank you very much, phone କରିଥିଲେ ସିଦ୍ଧେଶ୍ୱର ଭାଇ, ବହୁତ ବହୁତ ଧନ୍ୟବାଦ। ତେବେ ପ୍ରଡ୍ୟୁସରଙ୍କ କଥା ହେଇଗଲା। ଏବେ ଫିଲ୍ମ 50ଟି ହଲ୍ ରିଲିଜ୍ ହେଉଛି। ସରପଞ୍ଚଙ୍କ କଥା ଗୋଟେ ଆମେ ଦେଖିଲୁ ଚରିତ୍ର ଭିତରେ ଆପଣ ଗୋଟେ କମାର ପୁଅଟିଏ ହେଇଛନ୍ତି, ଆଣ୍ଡ ଯେଉଁ କମାର ପୁଅଟିଏ କମାରଶାଳରେ ରହିବା କଥା, ଏବଂ ତାପରେ ଆପଣଙ୍କୁ ଦେଖୁଛୁ କିଛି ଜଣ ଆପଣଙ୍କୁ ମତଉଛନ୍ତି ପଲିଟିକାଲ ଏଜେଣ୍ଡା ଭିତରକୁ ଆସିବା ପାଇଁ, ଏବଂ ଆପଣ ଗୋଟେ ଜାଗାରେ ଡାଇଲଗ ମଧ୍ୟ ଅଛି, ଫସେଇ ଦେଲେ ମୋତେ ସମସ୍ତେ।
ଫସି ଯାଇଛନ୍ତି,
କ'ଣ ଘଟଣା ଘଟୁଛି, ଏମିତି ଫସିଗଲେ ଆପଣ?
ଟ୍ରେଲରରୁ ଆପଣ ଯେତିକି ମେସେଜ ପାଇଲେ ସେତିକି ଦେଖନ୍ତୁ, ତାପରେ
ଓକେ,
ବାକି ସିନେମା ଦେଖିଲେ ଆମେ ଜଣା ପଡ଼ିବ।
ସିନେମାରେ ଦେଖିବେ।
ତାପରେ ସିନେମା ଦେଖିବା ଆମେ ସମସ୍ତେ।
ବଟ୍ ଯେତେବେଳେ ଏସବୁ ରିଅଲ ଇନସିଡେଣ୍ଟକୁ ଭେଟିଲେ, ମାନେ ଯୋଉ କାହାଣୀ ଗୁଡ଼ା ଆପଣ ଜାଣିଲେ, ତାକୁ ସିନେମାରେ କରିବାକୁ ବହୁତ କଷ୍ଟ ନିଶ୍ଚୟ ହେଇଥିବ ସ୍କ୍ରିପ୍ଟିଂ ବେଳେ।
ସ୍କ୍ରିପ୍ଟିଂ ମୁଁ କହିଲି ଯେମିତି ଅଶୋକ ଦା ଆଉ ଶିବା, ପ୍ରଣବ, ଏମାନେ ବହୁତ ସୁନ୍ଦର ଭାବରେ ସ୍କ୍ରିପ୍ଟିଂ କଲେ। ମୁଁ ଯେହେତୁ ବସିଲି ସେମାନଙ୍କ ସାଙ୍ଗେ, ଥ୍ରୁ ଆଉଟ୍ ବସିଛି ମୁଁ ତାଙ୍କ ସାଙ୍ଗରେ, ମୋତେ ସେଇଥିପାଇଁ ଅଭିନୟ କଲାବେଳକୁ ମୋତେ ଏତେ କଷ୍ଟ ହେଲାନି।
କେତେ ଲାଗିଲା, ମାନେ ଡ୍ୟୁରେସନ୍ ମାସେ 2 ମାସ ଲାଗିଲା ସ୍କ୍ରିପ୍ଟିଂ ପାଇଁ?
ସ୍କ୍ରିପ୍ଟିଂ ପାଇଁ ଫର୍ଷ୍ଟ ଡ୍ରାଫ୍ଟ ବାହାରିଲା, ଫର୍ଷ୍ଟ ଡ୍ରାଫ୍ଟ, ସେକେଣ୍ଡ ଡ୍ରାଫ୍ଟ, ତାପରେ ଫାଇନାଲ୍ ଡ୍ରାଫ୍ଟ ବାହାରିଲା। ଲାଗିଛି ଅଢ଼େଇ।
ଓଡ଼ିଶାରେ କୋଉଠି ସୁଟିଂ ହେଇଥିଲା ଏଇଟା?
ଏଇଟା ଫୁଲବାଣୀରେ ହେଇଛି ପୁରା ଫିଲ୍ମଟା ଫୁଲବାଣୀରେ ସୁଟ୍ ହେଇଛି।
ଫୁଲବାଣୀରେ। ଓକେ,
ବହୁତ ହି ସୁନ୍ଦର ଜାଗା।
ହୁଁ
ଦୋ ମୁଁ ଯାଇଛି ପୂର୍ବରୁ, ଗୋଟେ ଦିନ 2 ଦିନ ପାଇଁ ଯାଇଛି, ପୁରା ଯେଉଁ ରହିଲି ଫୁଲବାଣୀଟାକୁ ଏକ୍ସପ୍ଲୋର କଲି। ସେଠିକା ଜାଗା ଯେତିକି ସୁନ୍ଦର, ଲୋକମାନେ ଆହୁରି ସୁନ୍ଦର।
ସେଇ ସମୟରେ ଆପଣ ଆପଣଙ୍କ ଇନଷ୍ଟାରେ ଗୋଟେ ପୋଷ୍ଟ ବି କରିଥିଲେ, କିଛି ବିଏସ୍ଏଫ୍ କମାଣ୍ଡ, ବିଏସ୍ଏଫ୍ ଯବାନମାନଙ୍କ ସହିତ ବି ଗୋଟେ ଫଟୋ ପୋଷ୍ଟ କରିଥିଲେ ଆପଣ that ଟାଇମ୍।
ହୁଁ ହୁଁ
ସୋ ସେଇ ସୁଟିଂ ସମୟରେ ସେଇ ଇନସିଡେଣ୍ଟଟି ଥିଲା?
ସୁଟିଂ ସମୟର ଇନସିଡେଣ୍ଟ, କାହିଁକି ନା କିଛି ଜାଗା ଅଛି ଫୁଲବାଣୀରେ ଯେଉଁଠି ପରମିସନ୍ ନାହିଁ ସୁଟ୍ କରିବା ପାଇଁ,
ଆଜ୍ଞା,
ହୁଁ ହୁଁ
କନେକ୍ଟେଡ଼ ଜାଗା, ତ ତାଙ୍କୁ ନେଇକି ଯିବାକୁ ପଡ଼େ ସୁଟ୍ କରିବା ପାଇଁ।
ହଁ, ଓକେ। ଡର ଲାଗେନି
ନାଇଁ, ଡର କ'ଣ
ବାବୁ? ଡରନ୍ତିନି?
ନା।
ବାବୁଙ୍କୁ ଦେଖିବାକୁ ଫ୍ୟାନ୍ସ ମାନେ ତ ପଳେଇ ଆସୁଥିବେ, ଯେହେତୁ ଗାଁରେ ଫୁଲବାଣୀରେ କରୁଥିଲେ, ସେତେବେଳେ ଟିକେ ସୁଟିଂ ପାଇଁ ଟିକେ ଅସୁବିଧା ହେଇନି?
ସୁଟିଂ ପାଇଁ ଅସୁବିଧା ବି ହେଇଥିବ?
ନାଇଁ, ସେମାନେ ବହୁତ କୋଅପରେଟ୍ କରିଛନ୍ତି। ଇଭେନ୍ ଆମ ସୁଟ୍ ବେଳେ ଯେଉଁ ଆମେ କ୍ରାଉଡ଼ ୟୁଜ୍ କରୁଛୁ ସୁଟ୍ କରିବା ପାଇଁ, ସେମାନେ ନ୍ୟାଚୁରାଲ୍ ଗାଁ ଲୋକ ହିଁ ସୁଟ୍ କରିଛନ୍ତି।
କ୍ୟା ବାତ ହୈ! ତ ଆପଣମାନେ ବି ଆପଣଙ୍କ ଫିଲ୍ମରେ ଦେଖିବାକୁ ପାଇବେ।
ଆଚ୍ଛା, ବଟ୍ ଆପଣଙ୍କୁ ଏଲିନା ମୂର୍ଖ କହୁଛନ୍ତି ଆଉ ସେ ନିଜେ ଟିଚର ହେଇଛନ୍ତି।
ଟିଚର ଦେଇଛନ୍ତି। ମୁଁ ଆକ୍ଚୁଆଲି ମୂର୍ଖ କ୍ୟାରେକ୍ଟରଟା ମୋର ସିନେମାରେ
ତ ଦିଦିଙ୍କ ସହିତ କେମିତି ଭଲ ପାଇବା ହେଇଗଲା?
ପିଲାବେଳୁ।
ପିଲାବେଳୁ ଗୋଲାପୀ ଦିଦିଙ୍କ ସହିତ ଆଗରୁ ଭଲ ପାଇବା।
ଆଚ୍ଛା, ପିଲାଟି ଦିନରୁ। ଆରେ ଗୋଲାପ ଆଉ ବେଣ୍ଟ ଅଲଗା କେମିତି ରହିବେ ଯେ? ସେଇ ତ ହଉଛି କାହାଣୀ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ଆଚ୍ଛା, ଉପେନ୍ଦ୍ର ଅଛନ୍ତି। ନମସ୍କାର।
ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା।
ବଡ ସୌଭାଗ୍ୟ କଥା, ଆଜି ବାବୁସାନ ମହାନ୍ତି ଆସିଛନ୍ତି, ବହୁତ ଭଲ ଲାଗୁଛି।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ବାବୁସାନ ଗୋଟେ ଉଜ୍ଜଳ ତାରକା ଓଡିଆ ସିନେମାର। ଇଏ ପ୍ରଶାନ୍ତ ନନ୍ଦ କହୁଥିଲେ, କିଛି ନ ଭାବନ୍ତୁ ଯଦି, ମୁଁ ଭାବୁଛି ଯଦି ସିଏ ରହିବେ ଟିକେ ରାଜନୀତିରୁ ଦୂରେଇକି, ତାହେଲେ ସେ ଆଉ କୋଉଠି ପହଞ୍ଚିଯିବେ ଏଇ ସିନେମା କ୍ଷେତ୍ରରେ।
ମୁଁ ଆଜ୍ଞା ଦୂରେଇକି ଅଛି ଆଜ୍ଞା।
ହଁ, ମୁଁ ଜାଣିଛି ଆପଣଙ୍କୁ ଠିକଣା ଭାବେ। ମୋ ପ୍ରଶ୍ନଟେ ରହିବ, ଯଦି କିଏ ପଚାରିଥିବ ମୁଁ ଜାଣିନି, ପାୱାର କଟ୍ ହେଇଥିଲେ ତେବେ ଆପଣ ଟିକେ ଦୋହରେଇ ଦେବେ ଯେ ବାବୁସାନ ବାବୁ, ଓଡିଆ ସିନେମା ଆପଣ ପ୍ରଡ୍ୟୁସ କଲେ, ବହୁତ ଭଲ ଲାଗିଲା।
ଆଜ୍ଞା
ଏଇ ଇଂଲିଶ ନାଁ ଗୁଡା କାହିଁକି ଦିଆ ହଉଛି? ଏଇଟା ଟିକେ ଆମର ଓଡିଆରେ ଦିଆହେଲେ ଭଲ ହୁଅନ୍ତାନି ନା? ଆର କଣ ସ୍ପେସିଫିକ କଥା ଅଛି, ଟିକେ ଆମକୁ ଦର୍ଶକକୁ କହିବେ।
ଆଜ୍ଞା, ଇଂଲିଶ ନାଁଟି ଅଛି କିନ୍ତୁ ଓଡ଼ିଆ ଭାବରେ ଦିଆହେଇଛି।
ଚମତ୍କାର ଆଜ୍ଞା।
ସେ ଶୁଣୁଛନ୍ତି, ନିଜ କଥା ଶୁଣୁଛନ୍ତି।
ଟେଲିଫୋନଟି କଟି, ହଁ, ଓଡ଼ିଆ ଭାବରେ ଦିଆଯାଇଛି।
ହଁ, କୁହନ୍ତୁ।
ଇଂଲିଶ ନାଁଟି ପାୱାର ଦିଆହେଇଛି କିନ୍ତୁ ଓଡ଼ିଆ ଭାବରେ ଦିଆହେଇଛି ପାବାର ଦିଆହେଇଛି। ସେଥିପାଇଁ ପାବାର ମାନେ ହେଲା ପାୱାର ରଖା, ନାଁ କିଛି ଦିଆ ହେଇନଥିଲା। ସ୍କ୍ରିପ୍ଟରେ ଆମର ପାୱାର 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 ରିପିଟ୍ ହେଇଥିଲା ବହୁତ ଥର, କିନ୍ତୁ ଯେତେବେଳେ ଆମେ ରେକିରେ ଗଲୁ, କ'ଣ ନାଁ ଦିଆହେବ ଆମର ଡିସାଇଡ଼୍ କରାହେଇନଥିଲା, ବହୁତ କନଫ୍ୟୁଜନରେ ଥିଲୁ।
ଓକେ
ଆମେ ଫୁଲବାଣୀ ଗଲୁ, ସେଠିକା ଆର୍ଟିଷ୍ଟମାନଙ୍କୁ ନିଆହେବ ବୋଲି ତାଙ୍କୁ ଅଡ଼ିସନ୍ କରାଗଲା, ଲୋକାଲ୍ ଆର୍ଟିଷ୍ଟମାନଙ୍କୁ, ଥିଏଟର ଆର୍ଟିଷ୍ଟମାନଙ୍କୁ। ଯେତେବେଳେ ସେମାନେ ଡାଇଲଗ୍ କହିଲେ ବହୁତ ଥର, ତାଙ୍କ ପାଟିରୁ ବାହାରିଲା ପାବାର।
ଓକେ, ଇଏ ଫୁଲବାଣୀ ଲାଙ୍ଗୁଏଜରେ ବାହାରିଲା ପାୱାର।
ଖାଲି ଫୁଲବାଣୀ ନାହିଁ, ଆପଣ ଯେକୌଣସି ଇଣ୍ଟିରିୟର ଜାଗାକୁ ପଳେଇବେ,
ହଁ, ଆମେ ସବୁଠି ତ।
ଇଣ୍ଟେରିୟରକୁ ଗଲେ, ହଁ।
ସେମାନେ ପାବାର ବୋଲି କହିବେ।
ହଁ,
ତ ଏଇଟା ଅଶୋକ ଦାଙ୍କ ଡିସିଜନ୍ ଥିଲା ଯେ ଟାଇଟେଲଟା ରଖିବା ପାବାର।
क्या बात है! ଗୋଟେ ସୁନ୍ଦର ଟାଇଟେଲ ବି ପାୱାର।
ଆଣ୍ଡ ଯୋଉଟା କ୍ଲିକ୍ କରିଗଲା ବହୁତ ଦିନ ପରେ ଗୋଟେ ଦେଶିଆ
ତ ଓଡ଼ିଆରେ ବି ଆପଣ ଯେତେବେଳେ ପାୱାର କହିବେ, ପାୱାର ଓଡ଼ିଆ କ'ଣ
ୟା ତ
ସାଙ୍ଗେ ସାଙ୍ଗେ କୁହନ୍ତୁ, ପାୱାର ଓଡ଼ିଆ କୁହନ୍ତୁ, ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ
ଏନର୍ଜି
କୁହନ୍ତୁ।
କିଛି ବାହାରିବନି, ସେ ପାୱାର ହିଁ ବାହାରିବ।
କିଛି ବାହାରିବ।
ପାୱାରର ଓଡ଼ିଆ ହେଲା ପାୱାର, ସାଙ୍ଗେ ସାଙ୍ଗେ ବାହାରିବନି।
ପାୱାର।
କଲୋକାଲ ଲାଙ୍ଗୁଏଜରେ ବି ସାଙ୍ଗେ ସାଙ୍ଗେ ପାୱାର ହିଁ ବାହାରିବ। ତ ସେଥିପାଇଁ ଡିସାଇଡ଼୍ କଲୁ ପାୱାର ରଖିବୁ ଆମେ।
ପାୱାର ଶକ୍ତିଶାଳୀ ଯଦି ଦେଇଥାନ୍ତେ ତାହେଲେ କ'ଣ ଭଲ ଲାଗିଥାନ୍ତା?
ଆମେ ଓଡ଼ିଆରେ ଯେତେବେଳେ ଡିସ୍କସ୍ କରୁ କି କଥାବାର୍ତ୍ତା ବି ଶକ୍ତିଶାଳୀ ଶକ୍ତିଶାଳୀ ବାରମ୍ବାର ଆମେ କହୁନୁ।
ହଁ, ପାୱାର ପାୱାରଫୁଲ ଲୋକଟେ କହୁଛି।
କହୁନାହାନ୍ତି, ଆମେ ପାୱାର ହିଁ କହୁ। ପାରଳାଖେମୁଣ୍ଡିରୁ ଜଣେ ସ୍ପୋର୍ଟସ ଟିଚର ପ୍ରିୟଦର୍ଶୀ ଲେଖୁଛନ୍ତି ଆପଣଙ୍କ ପାଇଁ, ଯେହେତୁ ବାବୁସାନ ଫିଲ୍ମସ୍ ଆରମ୍ଭ ହେଇଗଲାଣି, ସୋ ଆଗାମୀ ଦିନରେ ସ୍ପୋର୍ଟସ ରିଲେଟେଡ୍ ଓଡ଼ିଶାର ସ୍ପୋର୍ଟସ ଷ୍ଟାର୍ସକୁ ନେଇକି କିଛି ସିନେମା କରିବାର ଯୋଜନା କରିବେ କି?
ନିଶ୍ଚୟ କରିବି, ନିଶ୍ଚୟ କରିବି। ଭଲ ସବଜେକ୍ଟ ଚୁଜ୍ କରିକି ନିଶ୍ଚୟ କରିବି।
ଅମୂଲ୍ୟ ମିଶ୍ର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସୋ କେଉଁଝରରେ ରିଲିଜ୍ କୋଉଠି ହେବ କ'ଣ ସେ ବିଷୟରେ ଆପଣ ଜାଣିଛନ୍ତି କି?
ବୁକ୍ ମାଇ ଶୋରେ ଖୋଲିଗଲାଣି, ତାର ଡିଟେଲ୍ସ ସେଇଠି ପାଇଯିବେ, ସମସ୍ତେ ପାଇଯିବେ।
ସବୁ ଡିଟେଲ ସମସ୍ତେ ପାଇଯିବେ।
ଆଡ଼ଭାନ୍ସ ବୁକିଂ ବି ଓପନ୍ ହେଇଗଲାଣି।
ତ ଆମେ ଅନୁରୋଧ କରିବୁ କି ସମସ୍ତେ ସେଇଠି ଦେଖି ନିଅନ୍ତୁ କି ଆପଣଙ୍କ ପାଖାପାଖି ଏରିଆରେ କୋଉଠି ବି ସିନେମା ରିଲିଜ ହଉଛି ବୋଲି।
ରେମାନନ୍ଦ ଭାଇ ବଲାଙ୍ଗୀରରୁ କହୁଛନ୍ତି, ସାର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରିଲିଜ୍ ହେବାର କିଛି ଯୋଜନା ଅଛି କି?
ଅଛି, ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଖୋଲିଯିବ।
ନିଶ୍ଚୟ।
ଏବଂ hello everyone, good morning, best of luck, all the best କହିଛନ୍ତି ଆପଣଙ୍କୁ। ରୋଶନ କୁମାର ଦେବଗଡ଼ରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଉର୍ମିଳା ବେହେରା ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ପ୍ରଶାନ୍ତ ବେହେରା ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏବଂ ଆପଣଙ୍କୁ ନୀଲନ କୁମାର, ରିଅଲ ଲାଇଫରେ ବାବୁସାନ କେମିତିକା ପିଲା ଏ କଥା ପଚାରିଛନ୍ତି।
ଶାନ୍ତ ଶାନ୍ତ, ଦୁଷ୍ଟ,
ମସ୍ତିଖୋର, ଏକଦମ ବିନ୍ଦାସ ପିଲାଟିଏ।
ସାଧାରଣ ପିଲା,
ଖଟା ମିଠା ପିଲାଟି, ଟିକେ ଖଟା ଟିକେ ମିଠା।
ସବୁ ଆସ୍ପେକ୍ଟ ମିଶିକି ଅଛି।
ବାଙ୍ଗାଲୋରରୁ ରାଜେନ୍ଦ୍ର ମଧ୍ୟ ୱିଶ୍ କରିଛନ୍ତି। ଓଡ଼ିଶା ବାହାରେ ରିଲିଜ୍ କରିବାର ଯୋଜନା ଅଛି କି?
ଅଛି, ଅଛି, ହବ।
ହବ ନିଶ୍ଚିତ ଭାବରେ। ଏବଂ ଉର୍ମିଳା ମିଶ୍ର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ପ୍ରାୟ ସମସ୍ତେ ଯେଉଁମାନେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ ସମସ୍ତ ମେସେଜ ପଢ଼ିବା ପାଇଁ ଚେଷ୍ଟା କରିଛି।
ସିନେମା ହଲ୍ ଯେହେତୁ ଆମର ରଜରେ ଥାଏ ସବୁ ସିନେମା ବ୍ୟାକ୍ ଟୁ ବ୍ୟାକ୍, ଏଥର ବି କଡ଼ା ଟକ୍କର ଆଉ କିଛି ବାକି ସିନେମା ମାନେ ବି ଦଉଛନ୍ତି, ତ ପୁରା ପ୍ରସ୍ତୁତ ଅଛନ୍ତି ବାବୁସାନ ନିଜ?
I wish them all the best. ସମସ୍ତେ ପରିଶ୍ରମ କରିକି ଫିଲ୍ମଟି ବନେଇଛନ୍ତି। ହିମାଦ୍ରି ଯିଏ, ସିଏ ବି ୟଙ୍ଗ ପ୍ରଡ୍ୟୁସର, କ୍ୟାମେରା କୁଇନ୍। ମୁଁ ଇନଫ୍ୟାକ୍ଟ ତାଙ୍କଠୁ କ୍ୟାମେରା ନେଇଥିଲି ମୋ ସେକେଣ୍ଡ ୟୁନିଟ୍ ସୁଟିଂ ପାଇଁ।
ଓକେ,
ଟଚ୍ରେ ଥିଲି, ତାଙ୍କ ସାଙ୍ଗେ କଥା ବି ହେଉଥିଲି। Very talented producer, I wish him all the best. ଅନୁଭବ ଭାଇଙ୍କ ଫିଲ୍ମ ଯିଏ ପ୍ରଡ୍ୟୁସ୍ କରୁଛନ୍ତି କୁହୁଡ଼ି।
କୋଉଠିଟା
ଆଉ ପ୍ରୀତମ ବି is also very
young producer,
young Producer.
young producer.
young producer, young producer ଯଦି
Pritam ଭାଇ,
ହଁ।
ଲଢ଼େଇ ଅଛି।
ଲଢ଼େଇ କିଛି ନାହିଁ, ସମସ୍ତଙ୍କ ଫିଲ୍ମ ଭଲ ବିଜନେସ୍ କରୁ। ପ୍ରୀତମ ଭାଇ ଏଥରକ ଇନଫ୍ୟାକ୍ଟ ଡେବ୍ୟୁ କରୁଛନ୍ତି, ଆକ୍ଟିଂ ବି କରୁଛନ୍ତି ତାଙ୍କ ଫିଲ୍ମରେ, ତ ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ପ୍ରୀତମ ଭାଇଙ୍କୁ।
ହୁଁ ହୁଁ ମାନେ ଆପେ ପ୍ରଡ୍ୟୁସର ହିସାବରେ ଡେବ୍ୟୁ କଲେ, ସେ ଆକ୍ଟର ହିସାବରେ ଡେବ୍ୟୁ କଲେ।
ମୁଁ ଡେବ୍ୟୁ କରିନି ପ୍ରଡ୍ୟୁସର ହିସାବରେ, ମୁଁ ଫିଲ୍ମ କରିଛି ବହୁତ।
କରିସାରିଥିଲେ ତ ସ୍କ୍ରୁ ଢିଲା କରିଛନ୍ତି।
ସ୍କ୍ରୁ ଢିଲା କରିଛି, ଲଭ୍ ମାଷ୍ଟର କରିଛି, ଅନ୍ୟ ଫିଲ୍ମରେ ବି କରିଛି ପ୍ରଡ୍ୟୁସ୍।
ବହୁତ ଫିଲ୍ମର ପଛରୁ ପଇସା ଦେଇଛନ୍ତି କିନ୍ତୁ ନାଁ ନଥିଲା, ଏଥର କିନ୍ତୁ ନାଁ ଆସିଛି।
ବାବୁସାନ ନର୍ଭସ୍ ଅଛନ୍ତି?
କେଉଁଥିପାଇଁ?
ସିନେମା ରିଲିଜ ହବ ଏଥରକ, ଲୋକଙ୍କର ସିନେମା ଦେଖିବାର ଗୋଟେ ପର୍ସପେକ୍ଟିଭ ଚେଞ୍ଜ ହେଇଗଲାଣି।
ସେଇ ପର୍ସପେକ୍ଟିଭ ଅନୁସାରେ ସମୟ ହିସାବରେ ନିଜକୁ ମୋଲ୍ଡ କରିକି ଯଦି ଫିଲ୍ମ ମେକିଂ କରିବା। ସବୁଠୁ ବଡ଼ ଜିନିଷ ହେଲା ଫିଲ୍ମ ପ୍ରଡ଼କ୍ଟ ବାହାରିଲା ପରେ ମୁଁ ପୁରା କ୍ରେଡ଼ିଟ୍ ଦେବି ଆମ ଟେକ୍ନିସିଆନ୍ ମାନଙ୍କୁ। ରେଜଲ୍ଟ କ'ଣ ହେବ କ'ଣ ନାହିଁ ସେଟା ଦର୍ଶକମାନଙ୍କ ଉପରେ, କିନ୍ତୁ ମୁଁ ଯେହେତୁ ଫିଲ୍ମଟି ଦେଖିଛି, ଆଉଟପୁଟ୍ଟା କ'ଣ ମୁଁ ଦେଖି ସାରିଲିଣି, ମୁଁ ଜାଣିଛି, ଆଉ ମୁଁ ଖୁସି ଅଛି। ଆଉ ମୁଁ ଟେକ୍ନିସିଆନ୍ ମାନଙ୍କୁ କହିବି, ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ପୁରା ଟେକ୍ନିକାଲ ଟିମ୍କୁ, ଅଶୋକ ଦାଙ୍କୁ, ଆମ ସ୍କ୍ରିପ୍ଟ ରାଇଟର୍ସମାନଙ୍କୁ, ଆମ DOP ଯିଏ ରୁଦ୍ର ଭାଇ, he has done a fantastic job. DI ଯିଏ କରିଛନ୍ତି ରାଜେଶ ଭାଇ, BGM ଯିଏ କରିଛନ୍ତି ଆମର ନବ ଭାଇ, ଆଉ ମିକ୍ସିଂ ଯିଏ କରିଛନ୍ତି ଶକ୍ତି ଭାଇ। ଟେକ୍ନିକାଲ ଟିମ୍ ଯେଉଁମାନେ ଲୁଚିକି ରହିଯାଆନ୍ତି ନା, ତାଙ୍କ କାମଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାଙ୍କ କାମ ବହୁତ ବଢ଼ିଆ ହେଇଛି ଏ ଫିଲ୍ମରେ।
ପ୍ରଡ୍ୟୁସର ହେଲେ ଦେଖନ୍ତୁ କେତେ ନାଁ ମନେ ରଖିବାକୁ ପଡୁଛି। ଆଗରୁ ହିରୋ ଭାବରେ ଏତେ ନାଁ ମନେ ରଖିବାକୁ ପଡୁନଥିଲା।
ସୋ ଏଇଥର ପ୍ରଡ୍ୟୁସର ଆଣ୍ଡ ଆକ୍ଟର ହିସାବରେ ଆପଣଙ୍କ ଅଡିଏନ୍ସକୁ କେମିତି ଇନଭାଇଟ୍ କରିବେ?
ମୁଁ ଏତିକି କହିବି ଯେ 15 ବର୍ଷ ହେଲାଣି ମୋତେ ଭଲ ପାଇବା ଦେଇ ଆସିଛନ୍ତି, ମୋତେ ଇନଭାଇଟ୍ କରିବାକୁ ପଡ଼ିନି। ତାଙ୍କ ଆଶୀର୍ବାଦ କେବଳ ମୋ ଉପରେ ନାହିଁ, ମୋ ପରିବାର ଉପରେ ରହି ଆସିଛି ସବୁବେଳେ। ଏଥରକ ବେଶୀ ଟିକେ ଆଶୀର୍ବାଦ ଲାଗିବି, କାହିଁକିନା ଘର ପଇସାଟା ଲାଗିଛି।
ପୁଣି ଯେଉଁଥିରେ ତେଲ ପଇସା ମିଳିନି, ବହୁତ କଷ୍ଟ କଟିଂ ହେଇଛି।
ଟିକେ ଟିକେ ବେଶୀ ଆଶୀର୍ବାଦ କରିଦେବେ, ମୋ ରେମୁନରେସନଟା ମୋତେ ମିଳିଯାଉ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲୁ। ପୁରା ଟିମ୍ ପାୱାର ଆମେ ଅପେକ୍ଷା କରିଛୁ। ଏ ରଜରେ ଆସନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
क्या बात है! ନିଶ୍ଚୟ ଆପଣମାନେ ପାୱାର ଦେଖିବା ପାଇଁ ଯିବେ। ବାବୁ, ଗଲାବେଳେ ବେଳେବେଳେ ଆପଣ ଭିଡ଼ିଓ କରିଦିଅନ୍ତି ରାସ୍ତାରେ ଗଲାବେଳେ, କେତେବେଳେ ଆପଣ ପୁଅଙ୍କ ସହିତ କରନ୍ତି, କେତେବେଳେ ମାଆଙ୍କ ସହିତ, ମାନେ ଟିକେ ମ୍ୟାଡ଼ାମଙ୍କ ସହିତ କରନ୍ତି, ସେଟା ଆପଣଙ୍କ ନିଜସ୍ୱ ଇଏ ଥାଏ?
ଏଇ କିଛି ଦିନ ତଳେ ମୁଁ ଦେଖିଥିଲି, ବାଟରେ ଗଲାବେଳେ ଆପଣ ଦେଶୀ ଆମ୍ବ ଖାଉଛନ୍ତି।
ହଁ,
ହଁ, ସେଟା ଇଚ୍ଛା ହୁଏ ବେଳେବେଳେ କରିଦେବା ପାଇଁ। ମାନେ ଦେଶୀ ଆମ୍ବଟା ଗଛରୁ ତୋଳିକି ଖାଇବାର ମଜା ଅଲଗା, ସେଇଥିପାଇଁ କଲି ସେଟା।
ୟେସ୍, ଅଫକୋର୍ସ। ଫୁଲବାଣୀରେ ଥିଲାବେଳେ ଆପଣ ଏସବୁ ଏନ୍ଜୟ ବି କରିଛନ୍ତି।
ପାରଲା ଖେମୁଣ୍ଡି ରାସ୍ତା ଯେଉଁ ଘାଟି ଦେଇକି ଆସିଲା ବେଳକୁ ବହୁତ ଆମ୍ବ ଗଛ ଅଛି, ତ ସେଇ ଦେଶୀ ଆମ୍ବ ଯେଉଁ ପଡ଼ିଥିଲା ଗୋଟେକି ଖାଇବାର ମଜା ବହୁତ ଅଲଗା।
ତାକୁ ଗୋଟେକି ମାନେ ଇଭେନ୍ ସେଇଟା ଚୋରି କଲେ ବି କି ଚୋରି ଚୋର ବୋଲି କହିବେନି।
ସେ ଏକ୍ଜାକ୍ଟଲି ଏତେ ପଡ଼ିଥିଲା, ମୋତେ ଅଧଘଣ୍ଟା ଲାଗିଲା ଗୋଟେଇକି ମୋ ଡିକି ଫୁଲ କରିକି ନେବା ପାଇଁ।
ଆମେ ଗୋଟେ ଯାଇଥିଲୁ, ଆମେ ବସ୍ତାଟେ ହବ ଆଣିଥିଲୁ, ଏଠି ବିକିଥିଲେ ବହୁତ ପଇସା
ହଁ,
ସୋ ବାବୁ ଆକ୍ଚୁଆଲି ବହୁତ ପୋଲାଇଟ୍ ଏବଂ ବହୁତ ଭଲ ଭାବେ ମିଶି ପାରନ୍ତି ସମସ୍ତଙ୍କ ସହିତ।
ହେଇଥାନ୍ତା ସବୁରୁ। ତ ଆମେ ସେଇଥିପାଇଁ ଚାହିଁବୁ କି ପାୱାରଫୁଲ୍ ସିନେମା ଆପଣଙ୍କ ପାଇଁ ନେଇ ଆସୁଛନ୍ତି। ଯେଉଁ କଥା କହୁଥିଲେ କଣ୍ଟେଣ୍ଟ, ଷ୍ଟୋରି, ହିରୋ ହେବା ଦରକାର, ସେଇ ହିରୋଙ୍କ ସହିତ ହିରୋ ଭଳି କାହାଣୀଟି ପୁରା ରେଡି ଅଛି। 12 ତାରିଖଠୁ ଆପଣଙ୍କ ନିକଟସ୍ଥ ସିନେମା ହଲରେ ରିଲିଜ୍ ହେଇଯିବ। ନିଶ୍ଚିତ ଭାବରେ ଦେଖିବେ, ସୋସିଆଲ ମିଡ଼ିଆରେ କମେଣ୍ଟ ଟ୍ୟାଗ୍ କରିକି ନିଶ୍ଚୟ ଜଣେଇବେ କି ଆପଣ ସିନେମା ଦେଖି ସାରିଲେଣି ବୋଲି।
Thank you very much Babushan ଭାଇ, ବହୁତ
ବହୁତ ବହୁତ
Thank you so much and all the
ବହୁତ ଧନ୍ୟବାଦ। ଏମିତି ବାରମ୍ବାର ସିନେମା ରିଲିଜ ହେଉଥାଉ, ଆମ କାଉଚକୁ ବାରମ୍ବାର ଆସୁଥାନ୍ତୁ।
ଧନ୍ୟବାଦ ଆଜ୍ଞା।
thank you so much.
ଆଜି ତ ସମୟ ହେଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ। ପାୱାର ହେଇଯାଆନ୍ତୁ ପୁରା ଏକଦମ।
So powerful morning ସହିତ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.